ତା ପୂର୍ବରୁ ଗୋଟେ ଷ୍ଟୋରି ଥିଲା, ଗୋଟେ ନୀଳ ଆମ୍ବଟେ ନେଇକି ଜଣକୁ ଯାଚୁଛି, ମାନେ ମୋ କତିରେ ପଇସା ନାହିଁ, ମୁଁ ତାକୁ କହୁଛି "I love you", ଆଉ ନାଲି ଆମ୍ବ ଦେଇକି ତାକୁ ପଟଉଛି। ମାନେ ସେଇଠୁ ଗୋଟେ ନାଲି ଆମ୍ବ ଚିଡେଇବା ଗୋଟେ ହେଲା। ଲୋକ ଯାହା ସମସ୍ତଙ୍କ ହୃଦୟରେ ଗୋଟେ ନାଲି ଆମ୍ବ ଗୋଟେ ରହିଲା। ଆମେ ଜାଣିନଥିଲୁ ଏତେ ହିଟ୍ ହେଇଯିବ ବୋଲି। ଏ ପିଲାଟାର କିଛି ନାହିଁ, ଖାଲି ଦାନ୍ତଟା ଦେଖାଯାଉଛି। ସେଠୁ ରାଜୀବର ଟୋଟାଲ ଧେଡ଼ା, ଖାଲି ହାଡ଼। ସେଠୁ ଗୁଡୁଟା ଟୋଟାଲ ମୋଟା। ଆଉ ଆମର କାଳିଆବୁ ଯିଏ ଥିଲେ, ଟୋଟାଲ ସେ ଶାହରୁଖ ଖାଁ ଭଳିଆ। ଏମିତିଆ କିମ୍ଭୂତ କିମ୍ବାକାର ଚାରି ପାଞ୍ଚଟା ପିକୁଲିଆର ବଡିକି ସେ ଧଇଲେ। ସେ କହିଲେ, ନାଇଁ, ମୋର କଳାକାର ଆବଶ୍ୟକ ନାହିଁ, ମୋର ଅଣ କଳାକାର ଦରକାର, ମୁଁ ତାକୁ କଳାକାର କରିଦେବି। ଅନୁଗୁଳିଆ ଆମର ଯିଏ ଅଛନ୍ତି, ଅନୁଗୁଳର ଯିଏ ଅଛନ୍ତି, ତାଙ୍କୁ କେହି ଗୋଟେ ମାନେ ପଚାରୁନଥିଲେ। ତାଙ୍କୁ ଗୋଟେ କେହି ପଚାରୁନଥିଲେ। ତରଙ୍ଗରେ ଆମେ ଗୋଟେ ଏପିସୋଡ କରିଥିଲୁ, ତାଙ୍କୁ ବିଦା କରିଦେଲା, କହିଲେ ଆକ୍ଟିଂ ଜାଣିନି, ତାକୁ ବିଦା କରିଦିଅ। ମତେ ଭାରି ଦୁଃଖ ଲାଗିଲା। ଆଜି ଦେଖନ୍ତୁ ସେ କୋଉ ଜାଗାରେ ଅଛି। ନାଲି ଆମ୍ବ ସେମାନେ ସବୁ ଚିଡାନ୍ତି, କଣ ଏମିତି କଣ୍ଠ ଚେଞ୍ଜ କରି, ଏଇ ନାଲି ଆମ୍ବ ଏମିତି କଣ କହନ୍ତି। ମତେ ସେଇଟା ଇଏ ଏଇ ଯୋଉ ଚିଡିବାଟା ମୁଁ ହୁଏ, ମୁଁ କହେ, ଆରେ କାହିଁ ଏମିତି ଗୋଟେ କଣ୍ଠ ଚେଞ୍ଜ କରୁଛ, କଣ୍ଠଟା ଫାଟିଯିବ। ସିଏ ଯୋଉ ମାନେ ଏମିତି ମାତ୍ରାରେ ଚିଡେଇଲେ, ଏ ନାଲି ଆମ୍ବ, ଇଏ ନାଲି ଆମ୍ବ, କିଏ କେମିତି ପିକୁଲିଆର କଣ୍ଠ ଯେ ଆଉ ସ୍ତ୍ରୀ ପୁରୁଷ ଯାହା ଜେଣ୍ଡର ଚେଞ୍ଜ କରିକି କଣ୍ଠ ଚେଞ୍ଜ ମାନେ କଣ୍ଠରେ କହିଲେ। ପ୍ରଥମେ ପ୍ରଥମେ ସେମାନେ ଚିଡିଲେ। ମୋ ମିସେସ୍ କହିଲେ, ଏଇଟା ଗୋଟେ ବାଟରେ ଚଲେଇ ଦଉନାହାନ୍ତି, ତମେ ନହେଲେ ଏକୁଟିଆ ଚାଲ। ସେ ମାର୍କେଟ ବିଲ୍ଡିଂ ଯାଇଥିଲି, ସେଠୁ ଦି ତିନି ଜଣ ଲୋକ କହିଲେ ନାଲି ଆମ୍ବ। ମୁଁ କହିଲି, ଏଇଠି ମୋ ମାଇପ ଆଇଛି, କୁହ ନାହିଁ, ନହେଲେ ଆଜ୍ଞା ସିଏ ରାଗିଗଲା, ଗୋଟେ କଣ କରିବ ତାର ଇଏରେ, ଆଉ ତମେ ମତେ କୁହ, ନହେଲେ ଏକୁଟିଆ ଡାକିନିଅ। ସବୁ ଉଦାହରଣ ଦେଖିଲେ, କହିଲେ ସିଦ୍ଧାନ୍ତ ମହାପାତ୍ର ଆଜି ହିରୋ, ଅମକ ହିରୋ ଆଜି, ଇଏ କଣ ହବନି, ତମେ ଇଏ କର। ତାପରେ ଯାହା ବି ହଉ, ତାଙ୍କର ସେଇ ଯୋଉ ଆଗ୍ରେସିଭ, ତାଙ୍କର ସେଇ ଯୋଉ ଦକ୍ଷତାଟା ମୋ ଭିତରେ, ମୁଁ ତାକୁ ଦୋହରେଇଲି ଏବଂ ରାତିରେ ସବୁବେଳେ ମୁଁ ଭାବେ, ପପୁ ଏଇ କଥା କହିଛନ୍ତି, କରିବା। ତେଣୁ ଯାହା ବି ହଉ, 100% ହେଲା। କିନ୍ତୁ ମୋର ଗୋଟେ ଲାଇଫର ଟର୍ଣ୍ଣିଂ ପଏଣ୍ଟ, ମୋର ଯୋଉଟା କହନ୍ତି ନାହିଁ, ଯେମିତି ଅକ୍ଷୟ କୁମାରର 13-14ଟା ଫିଲ୍ମ ଫ୍ଲପ୍ ହେଇଗଲା ପରେ ଯୋଉ ଖିଲାଡ଼ି ଫିଲ୍ମଟି ସୁପରହିଟ୍ ହେଲା, ସେମିତି ମୋ ଜୀବନର ଗୋଟେ ଚାଲିଥିଲା, ଗୋଟେ ମାଇନସ୍ ପଏଣ୍ଟ ଚାଲିଥିଲା। ଜ୍ଞାନ ଭାଇ, ମୁଁ ତମକୁ ନେବାକୁ ଚାହୁଁଛି ମୋ ଭାଇଟାକୁ। ମୁଁ କହିଲି ମୁଁ ରାଜି ଅଛି। ସେଠୁ ଦି ଭାଇ କଲୁ। କିନ୍ତୁ ଏତିକି କହିବି, ଗୁଲୁ ବାବୁଙ୍କର ହାତ ଲକ୍ଷ୍ମୀମନ୍ତିଆ ହାତ। ଯେକୌଣସି କଳାକାରକୁ ସେ ନେଇଛନ୍ତି, ତାଙ୍କ ଏପିସୋଡରେ କରିଛନ୍ତି ଏବଂ ତାଙ୍କ ଗୁଲୁଆ ଚ୍ୟାନେଲରେ କରିଛନ୍ତି, ସମସ୍ତେ ଆଜିକା ଡେଟ୍ରେ ଭଲ ଦି ପଇସା ଇନକମ୍ କରୁଛନ୍ତି ଏବଂ ଆଗ ଧାଡ଼ିରେ ଅଛନ୍ତି ଏବଂ ଓଡ଼ିଶା ପରିଚିତ କଳାକାର ହିସାବରେ ଅଛନ୍ତି। ଯାହା ପାଖାପାଖି ଏବେ ଆମ ଖବର, ଆମ ସହିତ କଥାବାର୍ତ୍ତା ହୁଅନ୍ତି ଯେ ସେମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି। ଯଦି ଅଲଗା ହେଇଗଲେ ପ୍ରଭୁଙ୍କ ବରାଦ, ସେଇଟା କହିହବନି। ବୈବାହିକ ଜୀବନ ଆମେ କହିପାରିବାନି, ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଭଲ ମଣିଷ ହେଲେ ବର୍ଷା, ଭଲ ମଣିଷ ହେଲେ ଆମର ଗୁଲୁ ବାବୁ, ବହୁତ ଉତ୍ତମ ମଣିଷ। ଗୋଟିଏ ବହି ହେଲେ ଯାତ୍ରା ପାଟିକି ଲାଭ, ଗୋଟିଏ ବହି ହେଲେ ମତେ ବି ଲାଭ, କାରଣ ମୋର ବି ଛାତିର ପ୍ରୋବ୍ଲେମ ଅଛି। ମୁଁ ଯାତ୍ରା ପାଟିରେ ସବୁ ବହିରେ ସବୁ ରାତି କରିପାରିବି ନାହିଁ। ଏଇଟା ଗୋଟେ କଥା ରହିଲା। ସେଇ କଣ୍ଡିସନଟା ଯୋଉଦିନ ଯୋଉ ଯାତ୍ରା ପାର୍ଟି ରାଜି ହେଇଯିବ, ମୁଁ କରିବି। ମୁଁ ତ ଡିକ୍ଲେୟାର କରିଛି ନା, ଯାତ୍ରା ପାର୍ଟି କଳାକାରମାନଙ୍କ ପାଇଁ ଗୋଟେ ବଢିଆ ପ୍ଲାଟଫର୍ମ। ମୁଁ କଣ କରୁଛି, ଆଉ ପ୍ରିୟଙ୍କା ମ୍ୟାଡ଼ାମ କଣ କରୁଛ, ପ୍ରିୟଙ୍କା ମ୍ୟାଡ଼ାମ କଣ କରୁଛ କହିଲା ବେଳକୁ ଏ ତ ଛାତି ଫାତିଆ ତିନି ଥର ଯଦି ସବୁ ରାତି କରିଦେଲି ତ ମୋ ଛାତି ଚାଲି ହେଇଯିବ। ମୋ କଳିଙ୍ଗ ହସ୍ପିଟାଲ, ଆପୋଲୋ ଫାପୋଲୋ ତ ସବୁ ପଇସା ପଳେଇବ। ଆଉ କଣ ମା ଗଙ୍ଗେଇ ଥିବ ଯିଏ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ମୋ ସହିତ ଆଉ ଜଣେ ଏକ ଅତିଥି ଅଛନ୍ତି। ତାଙ୍କର ତ ବହୁତ ସାରା ପରିଚୟ ରହିଛି, ଆପଣମାନେ ନିଜେ ବି ତାଙ୍କୁ ଜାଣିଛନ୍ତି, ସେ ପରିଚୟ ଆପଣ ନିଜେ ହିଁ ଦେଇଛନ୍ତି। ଆମେ ଜାଣିଛୁ କି କମେଡ଼ିଆନ ଜ୍ଞାନ, ଆପଣମାନେ ଜାଣିଛନ୍ତି କି ନାଲି ଆମ୍ବ। ନାଲି ଆମ୍ବ କହିଲେ ସମସ୍ତେ ତାଙ୍କୁ ଜାଣନ୍ତି, ସାରା ଓଡ଼ିଶା ବି ଜାଣନ୍ତି, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣନ୍ତି। ତାଙ୍କ ଯେଉଁ କଥାରେ, ତାଙ୍କ ଯେଉଁ କମେଡ଼ିରେ ଆପଣ ବସି ବସି ହସି ହସିକିରି ଆପଣ ସେଇଠି ବସି ପଡ଼ୁଥିବେ। ସେଇ ନାଲି ଆମ୍ବ ବା କମେଡ଼ିଆନ ଜ୍ଞାନ ମୋ ସହିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ ନମସ୍କାର, ମୁଁ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନାଇଁ, ନିଶ୍ଚିନ୍ତ ହିସାବରେ ଭଲ, ଏବେ ଭଲ। ଯାହା ହଉ, ଅଗଣିତ ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ଭାସ୍କର ନ୍ୟୁଜକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏଇ ନ୍ୟୁଜ୍ ମାଧ୍ୟମରେ ସମସ୍ତେ, ଖାଲି ଭାସ୍କର ନୁହଁ, ସମସ୍ତେ ନ୍ୟୁଜ୍ ଚ୍ୟାନେଲରେ ଆଜି କଳାକାରମାନଙ୍କୁ ପ୍ରସାର ପ୍ରସାର କରୁଛନ୍ତି। ଭଲ ମନ୍ଦ ଲାଗି ରହିଛି, ତେଣୁ ଲୋକଙ୍କ ପାଖରେ ପହଞ୍ଚଉଥିବାରୁ ଏଇ ଡିଜିଟାଲ ମିଡ଼ିଆକୁ ଅଶେଷ ଅଶେଷ ଧନ୍ୟବାଦ।
ଭାଇ, ସମସ୍ତେ ତ ଆପଣଙ୍କୁ ଜାଣିଛନ୍ତି, ଆପଣ ବହୁତ ସାରା କମେଡ଼ିଆନ କରିଛନ୍ତି, ଯେମିତିକି ତରଙ୍ଗରେ ଯେଉଁ ଆପଣଙ୍କର ଥିଲା ପ୍ରୋଗ୍ରାମ ଥିଲା, ଆପଣ ପପୁ ଭାଇଙ୍କ ସହିତ ବି କରିଛନ୍ତି, ବହୁତ ସାରା କରିଛନ୍ତି। କିନ୍ତୁ ଆପଣ ନାଲି ଆମ୍ବଟା ବହୁତ ପରିଚୟ ଦେଇଛି। ତ ଯୋଉ ନାଲି ଆମ୍ବ ଯୋଉ ଆସିଛି, ଯୋଉ ୱାର୍ଡଟା ଆସିଛି, ସେଟା କେମିତି ଆସିଲା?
ସେମିତି ନାହିଁ, ସବୁବେଳେ କମେଡ଼ି ଗୋଟେ ମାଧ୍ୟମରେ ଚାଲେ। ଗୋଟେ ଗୋଟେ ବହୁତ କଥା ବି ଆମେ ୱାର୍ଡ କରିଛୁ, କିନ୍ତୁ ଏଇ କଥାଟା ଲୋକଙ୍କ ହୃଦୟକୁ ଧରିଦେଲା। ଆଗରୁ ମୋତେ ଲୋକ ସେତେବେଳେ ଫାଲତୁ କଥା ଯେତେବେଳେ ହଉଥିଲା, ଓବାମା ହିସାବରେ ମୋତେ ଚିହ୍ନୁଥିଲେ। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ, ସେ ଟିକେ ଡେଙ୍ଗାଳିଆ ସାର୍ ଆମର ଥିଲେ, ଆମେରିକାର ଯେ ପ୍ରଧାନମନ୍ତ୍ରୀ, ସେ ଓବାମା ସାର୍ ଥିଲେ, ବାରାକ ଓବାମା। ସେ ଡିଟୋ ମୁଁ ତାଙ୍କ ଭଳିଆ ଦେଖାଉଥିଲି, ପୁରା ଚୁଟି ଟିକ୍ ଟିକ୍ କରିଦେଉଥିଲେ। କିନ୍ତୁ ସେତେବେଳେ ଗୋଟେ ନାଁ ଚାଲିଥିଲା। କିନ୍ତୁ ଏବେ ସେଇଟା ଇଏ ହେଇଗଲା। ତାପରେ ଏବେ ଡିଜିଟାଲ ମିଡ଼ିଆ ହେଇଗଲା। ଲୋକମାନେ ସେଠୁ ଚାହିଁଲେ ମୁଁ ସେଠୁ ଯାହା ସହିତ ମାନେ ତା ସହିତ କରେ, ମୋର ସେମିତି କିଛି ନାହିଁ। ସେଠୁ ଗୁଲୁ ବାବୁ ମଝିରେ ଦେଖାହେଲେ, ତାଙ୍କ ସହିତ ସେଠୁ କଲି। ସେ କରିବାରୁ ଯାହା ହଉ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ସେଇଟା ସେ ଗଳି ଭିତରେ ଚାଲିଥିଲା, ବଢ଼େଇବାଙ୍କ ଛକ ନା କ'ଣ ସେଇଟା ଗୋଟେ, ସେଇଠି ଚାଲିଥିଲା। ଯାହା ସେଇଠି ଗୋଟେ ହଉ ହଉ ଆମେ ଜାଣିନଥିଲୁ ଏମିତି ନାଲି ଆମ୍ବ ଗୋଟେ ଏମିତି କହିଦେଲେ କି ହଉନାହିଁ। କିନ୍ତୁ ଜଣେ ଲୋକକୁ ନାଲି ଆମ୍ବ କହିଲେ ସେ ଚିଡ଼େ। ସିଏ କହେ, ଶଳା ମୋର କୋଉଠି ନାଲି ଆମ୍ବ ଅଛି, ଏମିତି କୁହନ୍ତି। ସିଏ ଅଜା ନାତି ନାତୁଣୀ ଏମିତି ସବୁ କୁହନ୍ତି। ସିଏ ହଉ ହଉ ସେଠୁ ମତେ ଗୁଲୁ ବାବୁ କହିଲେ ଯେ ନାଇଁ ଭାଇ, ତମକୁ ଆମେ ନାଲି ଆମ୍ବ କହିବୁ। ମୁଁ କହିଲି, ଆରେ କଳା ଲୋକଟା କ'ଣ ସେ ତମ ଜେଜେ ନା? ସେ ଲୋକଟା ଗୋରା ଥିଲା। ଆଉ ନା ନା, ସେ ହବ ଚଳିବ, ତମେ ଏତେ କଥା, ତମେ ତ ରୋଲ କରି, ତମର ଏତେ କଥାରେ ମୁଣ୍ଡରେ ପୁରେଇବାରେ କ'ଣ ଅଛି? ଗୋଟେ ଯାହା ହଉ ପ୍ରଳୁ ଫ୍ରଳୁ ଥିଲେ, ଷଣ୍ଢ ଥିଲେ, ସମସ୍ତେ ଥିଲେ, ଟୁଲୁ ଫୁଲୁ। ସେଇଠୁ ନାଲି ଆମ୍ବ ନାଲି ଆମ୍ବ କହିକି ସେ ମୋତେ ଚିଡ଼ାନ୍ତି। ସେଇଠୁ ମୁଁ ଚିଡ଼ିବାଟା କଲେ, ଭାଇ ତମର ଏଇଟା ଚିଡ଼ିବାଟା ଶେଷ ସୀମା ହବା ଦରକାର, ନହେଲେ ଲୋକ ଇଏ କରିବେନି। ସେଇଠୁ ମୁଁ କ'ଣ କରିଛି, ତା ପୂର୍ବରୁ ଗୋଟେ ଷ୍ଟୋରି ଥିଲା, ଗୋଟେ ନୀଳ ଆମ୍ବଟେ ନେଇକି ଜଣକୁ ଯାଚୁଛି, ମାନେ ମୋ କତିରେ ପଇସା ନାହିଁ, ମୁଁ ତାକୁ କହୁଛି "I love you", ଆଉ ନାଲି ଆମ୍ବ ଦେଇକି ତାକୁ ପଟଉଛି। ମାନେ ସେଇଠୁ ଗୋଟେ ନାଲି ଆମ୍ବ ଚିଡ଼େଇବା ଗୋଟେ ହେଲା। ଲୋକ ଯାହା ସମସ୍ତଙ୍କ ହୃଦୟରେ ଗୋଟେ ନାଲି ଆମ୍ବ ଗୋଟେ ରହିଲା। ଆମେ ଜାଣିନଥିଲୁ ଏତେ ହିଟ୍ ହେଇଯିବ ବୋଲି। ଆଉ ଯାହା ବି ହଉ, ଛୋଟଠୁ ବଡ଼ଠୁ ନେଇ ସମସ୍ତେ ନାଁ ଜ୍ଞାନ ବୋଲି ଜାଣିନାହାନ୍ତି, ନାଲି ଆମ୍ବ ବୋଲି ଜାଣିଛନ୍ତି। ସେତିକି ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଏ ନାଁଟା ପ୍ରଚାର ପ୍ରସାର ହବାରୁ ଆଜି ଏ କଳାକାରକୁ ଚିହ୍ନୁଛନ୍ତି ଜ୍ଞାନ ବାରିକିକି। ତେଣୁ ସେଇ ଅନୁସାରେ ଯାହା ବି ହଉ, ଭଲ ମନ୍ଦରେ ମୁଁ ଆଜ୍ଞା ଭଲରେ ଅଛି। ତେଣୁ ଓଡ଼ିଶା ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖରେ ମୁଁ ଚିରଋଣୀ ସଦା ସର୍ବଦା, ଆଉ ମିଡ଼ିଆ ଭାଇମାନଙ୍କ ପାଖରେ।
ଭାଇ, ଆମେ ସମସ୍ତେ ଜାଣିଛନ୍ତି କି ଆପଣଙ୍କ ଘର ପ୍ରପର ହେଉଛି ଜଗତସିଂହପୁର। ଆପଣ ଭୁବନେଶ୍ୱର, ଜଗତସିଂହପୁର ଭୁବନେଶ୍ୱରର ଜର୍ଣ୍ଣି କେମିତି କ'ଣ ଥିଲା ଆପଣଙ୍କର? କାରଣ ଆସୁ ଆସୁ ଆପଣଙ୍କୁ ତ କେହି ଜାଣିନଥିବେ କି ଟିଭିରେ ରୋଲ୍ ବି ଦେଇନଥିବେ। ଫାର୍ଷ୍ଟ ଡିଜିଟାଲରୁ ଆସିବା ପୂର୍ବରୁ ଆପଣ ଏଥିରେ କାମ କରିଛନ୍ତି, ତରଙ୍ଗରେ କାମ କରିଛନ୍ତି, ବହୁତ ସିରିଏଲ ବି ଆପଣ କରିଛନ୍ତି ଆଜ ଏ କମେଡ଼ିଆନ ହିସାବରେ। ଯେମିତିକି ଆପଣ କହିଲେ କି ବାରାକ ଓବାମାଙ୍କର ଆପଣ ରୋଲ୍ ନିଭାଉଥିଲେ। ସେ ଯେଉଁ ଜର୍ଣ୍ଣିଟା ଆପଣଙ୍କର ଥିଲା ଜଗତସିଂହପୁରରୁ ଭୁବନେଶ୍ୱର, କେତେ ଡିଫିକଲ୍ଟ ଥିଲା ଆପଣଙ୍କୁ?
ସେତେବେଳେ ଏତେ ୟୁଟ୍ୟୁବ ଫିଟ୍ୟୁବ ଆସିନଥିଲା, ଆଉ ଚଳଚ୍ଚିତ୍ର ସେତେବେଳେ ଯାହା ପଡ଼ୁଥିଲା ଲୋକ ଉତ୍ସାହର ସହ ଆଗ୍ରହ ସହ ଦେଖୁଥିଲେ। ଆଉ ଚ୍ୟାନେଲ କେବଳ ଥିଲା, ମୁଁ ସେତେବେଳେ ଦେଖିଛି କେବଳ ତରଙ୍ଗ, ସରି, ସେତେବେଳେ କେବଳ DD1 ଥିଲା। ଆଉ ଆମର ଥିଲା ଯିଏ ଫେରିଗଲା ଆମର ଯିଏ କ୍ରାଇମ୍ ହଉଥିଲା ଗୋଟେ କ'ଣ ଗୋଟେ ସିରିଏଲ, ନାଇଁ ନାଇଁ, କ୍ରାଇମ୍ ଫାଇଲ୍ ହଉଥିଲା ଗୋଟେ ସେ ଚ୍ୟାନେଲରେ, ସେଇ ଚ୍ୟାନେଲଟା ଆସିଥିଲା। ତାପରେ ତରଙ୍ଗ ଫରଙ୍ଗ ଏଗୁଡ଼ା ଓଟିଭି ଫୋଟିଭି ସେତେବେଳେ ସେମିତି କିଛି ଆଗକୁ ଇଏ ନଥିଲା। ସେତେବେଳେ ମାନେ ଏତେ ମାନେ ଆଗକୁ ଆସିନଥିଲା। ସେତେବେଳେ ଆସିଥିଲେ ଫାଷ୍ଟ ମୁଁ ଆସିବାର 4-5 ବର୍ଷ ପରେ ଆସିଲା ତରଙ୍ଗ, ତରଙ୍ଗ ମ୍ୟୁଜିକ୍ ଏମିତି ସବୁ ଆସିଥିଲା। ଜି ସାର୍ଥକ ତ ବହୁତ ପଛରେ ଏମିତି ଆସିବାର। ତାରି ଭିତରେ ଆମର ଚଳଚ୍ଚିତ୍ରଟା କିନ୍ତୁ ଆଗରେ ଚାଲିଥିଲା ଚଳଚ୍ଚିତ୍ର। ତାପରେ ଫାଲତୁ କଥା ପପୁଆଇ ଫାଷ୍ଟ ଆରମ୍ଭ କଲେ। ପପୁଆଇ ରେଡ଼ିଓ ଚକୋଲେଟରେ ସେ ଗୋଟେ ତାଙ୍କର କାର୍ଯ୍ୟରତ ଥିଲା। ହଁ, ସେଇଠୁ ତାଙ୍କୁ ସେଇଠୁ ଟଣାଗଲା ଯେ ନାଇଁ ତମେ ଆସ, ତରଙ୍ଗ ଏବେ ନୂଆ ନୂଆ ଖୋଲିଛି, ସେଇଥିରେ ଇଏ କର। ସିଏ 5 10ଟା 15ଟା ନା 50ଟା ଏପିସୋଡ଼ ପରେ ମୋତେ ସେଇଠୁ ସେଇଠି ଦେଖିଲେ, ସେଇଠି ଜଗନ୍ନାଥ ବିହାର ପାଖରେ। କହିଲେ, ଜ୍ଞାନ ନା କ'ଣ କରୁଛ? ମୋତେ ସେ ଜ୍ଞାନ ନା ବୋଲି ଡାକନ୍ତି ଭାଇ। ତାପରେ ପପୁ ଭାଇଙ୍କ ସହିତ ଦେଖା ହେବାରେ ପପୁ ଭାଇ ସେଇଠୁ କହିଲେ ନାଇଁ ଏ ପିଲାଟାର କିଛି ନାହିଁ, ଖାଲି ଦାନ୍ତଟା ଦେଖାହେଉଛି। ସେଠୁ ରାଜୀବର ଟୋଟାଲ ଧେଡ଼ା, ଖାଲି ହାଡ଼, ସେଠୁ ଗୁଡ଼ୁଟା ଟୋଟାଲ ମୋଟା, ଆଉ ଆମର କାଳିଆବୁ ଯିଏ ଥିଲେ ଟୋଟାଲ ସେ ଶାହରୁଖ ଖାଁ ଭଳିଆ। ଏମିତି କିମ୍ବୁତ କିମ୍ବାକାର 4-5ଟା ପିକୁଲିଆର ବଡିକି ସେ ଧଇଲେ। ସେ କହିଲେ ନାଇଁ ମୋର କଳାକାର ଆବଶ୍ୟକ ନାହିଁ, ମୋର ଅଣ କଳାକାର ଦରକାର, ମୁଁ ତାକୁ କଳାକାର କରିଦେବି। ତାଙ୍କ ଭିତରେ ବି ସେମିତି ଗୋଟେ ଶକ୍ତି ଥିଲା। ସିଏ ଗୋଟେ କ'ଣ କଲେ, ଲୋକମାନେ ଆମକୁ ଦେଖି ଖାଲି ହସିଲେ। ରୋଲ ଆମେ କରିପାରୁନଥିଲୁ, ଆମେ ତ କଳା କିଛି ଶିଖିନୁ। ବହୁତ ସମୟ ତା ଭିତରେ ବାଧାବିଘ୍ନ ଅଛି। ମୁଁ ଆସିକି ପ୍ରଥମାନ୍ତ ନାଟକ ବି ବହୁତ କରିଛି। ସେତେବେଳେ ETV ଥିଲା, DD 1 ପରେ ପରେ ETV ଆସିଥିଲା। ETV ସେଇଠୁ ଆସିକିରି ସିଏ ଯୁଦ୍ଧକାଳୀନ ଭିତରେ ସିଏ ହାରିଗଲେ। ଯାହା ହଉ, ଇଏ ତ ଓଡ଼ିଶାର ଚ୍ୟାନେଲ, ତରଙ୍ଗ ଫରଙ୍ଗ ଏସବୁ ରହିଲେ। ସେଇଠୁ ଚାଲିଲା। ତାରି ଭିତରେ ତରଙ୍ଗରେ ସେଇଠୁ ଆମେ ତରଙ୍ଗରେ ଆମେ ଚାଲିଥିଲା ଫାଲତୁ କଥା, ତରଙ୍ଗ ମ୍ୟୁଜିକ୍ ନା ତରଙ୍ଗରେ ଚାଲିଲା। ସେଇଟା ସେଇଠୁ ଭାରି କ୍ଲିକ୍ କରିବା, ଲୋକ ମିଛ କଥାଟାକୁ ଦେଖିଲେ। ତାପରେ ଆମେ ଯୋଉ ଭଳିଆ ସବୁ ଥିଲୁ କିମ୍ବୁତ କିମ୍ବାକାର, କେହି କାହା ସହିତ ମିଶୁନଥିଲୁ, ଆଉ ସେଇଟା ଲୋକଙ୍କୁ ଭାରି ଧଇଲା। ଏବଂ ଯାହା ବି ହଉ ଲୋକଙ୍କ ହୃଦୟରେ ଫାଲତୁ କଥା ଆଜି ପର୍ଯ୍ୟନ୍ତ ସେଇ ଟାଇପ୍ର କମେଡ଼ି ଆମେ ଏତେ ବି କରିଛୁ, ସେ ଟାଇପ୍ର କମେଡ଼ି ହେଇପାରୁନି ସେ ଲେବୁଲର। ବହୁତ ଲୋକ ବି କରୁଛନ୍ତି, ସେ ଟାଇପ୍ର ହଉନାହିଁ ଲୋକମାନେ କୁହନ୍ତି। ତେଣୁ ତାପରେ ଗୋଟେ ଆସିଲା ଡିଜିଟାଲ ମିଡ଼ିଆ, ୟୁଟ୍ୟୁବ୍ ଆସିଲା। ୟୁଟ୍ୟୁବଟା ଧୀରେ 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 ଚାଲିଲା। ୟୁଟ୍ୟୁବକୁ ସବୁ ଚ୍ୟାନେଲ ହଉ, ମୁଁ ବି ହଉ, ସମସ୍ତେ ଆମେ ଅଣଦେଖା କରୁଥିଲୁ।
କିନ୍ତୁ ଆଜି ୟୁଟ୍ୟୁବ ଏତେ ମାତ୍ରାରେ ଭାଇରାଲ ହେଇଛି, ୟୁଟ୍ୟୁବ ଚ୍ୟାନେଲ ତା ଆଗରେ କିଛି ନୁହଁ। ମାନେ ଚ୍ୟାନେଲ ବାଲା ବି ଟିଭିରେ ଦେଖେଇକିରି ବି ୟୁଟ୍ୟୁବରେ ପକଉଛନ୍ତି। ତମେ ଚିନ୍ତା କରନ୍ତୁ, ୟୁଟ୍ୟୁବ କେତେ ଗ୍ରହଣୀୟ ହେଲାଣି ଆଉ ଲୋକଙ୍କ ହୃଦୟରେ କେତେ ଅଛି। ତେଣୁ ମୁଁ ଦେଖିଲି ଆଉ ଇଏ କାମ ନୁହଁ। ଚଳଚ୍ଚିତ୍ର ଧୀରେ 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 ଅଶାନ୍ତ ଆଡ଼କୁ ଗତି କଲା, ଆଉ ଆଗ ଭଳି କଳାକାର ନାହାନ୍ତି। ଆଉ ଏବେ ଯେଉଁ କଳାକାର ଆସୁଛନ୍ତି, ସେମାନେ ଚଳଚ୍ଚିତ୍ରକୁ ସେତିକି ପୋଟେନ୍ସିଆଲ ହିସାବରେ ନେଇପାରୁନାହାନ୍ତି ତାଙ୍କ କାନ୍ଧରେ। ତାପରେ ଯେଉଁ ଚଳଚ୍ଚିତ୍ରରେ ଯାହା ପ୍ରଡ୍ୟୁସର ଯେଉଁ ଅର୍ଥ ନିବେଶ କଲେ, ସେଇଟା ବି ସେ ଅର୍ଥରାଶି ଆସିଲାନି। ତେଣୁ ସମସ୍ତଙ୍କର ଉତ୍ସାହ କମିଗଲା। ତେଣୁ ଏବେ ଚାଲିଛି ଚଳଚ୍ଚିତ୍ର ପୁରା ଫୁଲ୍ ଚାଲିଛି। ରିଟର୍ଣ୍ଣଟା କେତେ ଦୂର ଆଉଛି, ସେ ଯିଏ ବ୍ୟବସାୟ କରୁଛି ସେ ଜାଣିଛି। କିନ୍ତୁ ଚଳଚ୍ଚିତ୍ର ଏବେ ପୁଣି ପୁନରୁଦ୍ଧାର ହେଲା ଏବଂ ଚାଲିଛି। ହଲ୍ରେ ବି ପଡ଼ୁଛି, ଯାହା ବି ପଡ଼ୁଛି, ରିଟର୍ଣ୍ଣ ବି ଆସୁଛି। ତେଣୁ ସେଇ ହିସାବରେ ମୁଁ ଦେଖିଲି ଚଳଚ୍ଚିତ୍ରରେ ହିରୋ ହିରୋଇନଙ୍କର କାମ। 10-15 ବର୍ଷ ପାଖାପାଖି ମୁଁ ଛାଡ଼ିଦେଲି ଚଳଚ୍ଚିତ୍ର। 10 ବର୍ଷ ହେଲା ଛାଡ଼ିଦେଲି, ଚଳଚ୍ଚିତ୍ର କଲିନି। ମୁଁ ଦେଖିଲି ଏଇଟା ଯଦି ୟୁଟ୍ୟୁବଟା ଠିକ୍ ଠାକ୍ ଚାଲୁଛି, ୟୁଟ୍ୟୁବ ଏଇ ଯେଉଁ 7-8 ବର୍ଷ ହେଲା ଚଲେଇଲି, ତା ଭିତରେ ଯେଉଁ ଚଳଚ୍ଚିତ୍ର ଆମେ କଲୁ, ସିଏ କାଁ ଭାଁ ସେ ଚରିତ୍ରରେ କିଛି ମୂଲ୍ୟ ନାହିଁ। ମୋ ନିଜକୁ ବି ମୋତେ ଖରାପ ଲାଗିଲା। ମୁଁ ତେଣୁ ସେଠୁ ଦୂରେଇ ଗଲି। ଯିଏ ଡାକନ୍ତି, ଏବେ ବି ଡାକୁଛନ୍ତି। ଏବେ ଗୋଟେ ଆସିଛି, ମୋର ଗୋଟେ ଚଳଚ୍ଚିତ୍ର ଆସୁଛି ଏକ୍ଜାମ୍, ଯେଉଁଥିରେ ଆମର ଅଛନ୍ତି ଅଶ୍ୱିନୀ ତ୍ରିପାଠୀ ଅଛନ୍ତି। ଏବେ ଗୋଟେ ବହୁତ ଦିନ ପରେ କଲି। ଆଉ ମୁଁ ଦେଖୁଛି ଚଳଚ୍ଚିତ୍ର କିଛି ନାହିଁ ଯେ ସବୁ ଠିକ୍ ଠାକ୍, କିନ୍ତୁ ଆମକୁ ସେଇ ଟାଇପ୍ର ଚରିତ୍ର ଦେବା ପାଇଁ ସେଇ ଟାଇପ୍ର ଡାଇରେକ୍ଟର ଦରକାର, ଆମକୁ ସେତିକି ସମୟ ଦରକାର। ଖାଲି ଯେ ଆମେ କହିଦେବୁ ଧଡ଼ ଧାଡ଼ ଏଇଆ ଏଇଆ କହିଦିଅ, କହିଦେଲେ ସ୍କ୍ରିପ୍ଟରେ ହଏନି। କମେଡ଼ିଟା ଗୋଟେ ପୋଟେନ୍ସିଆଲ ଆସିବା ଦରକାର ଆଉ ଲୋକଙ୍କ ହୃଦୟକୁ ସେ ଲୋକଙ୍କୁ ଲାଗିବା ଦରକାର। ତମେ ଯୋଉ ଲେଖା ହେଇଛି, ଆଜ୍ଞା ଆପଣ ଆସନ୍ତୁ, ଗୃହରେ ପ୍ରବେଶ କରନ୍ତୁ, ସେଇଟାରେ ଲୋକଙ୍କ ହୃଦୟକୁ ଯିବନି। ଆଜି ଏମିତି ଯେମିତି ଚାଲିଛି କଲକାଲ ୱାର୍ଡ, ଏ କୁଆଡ଼େ ଯାଇଥିଲୁ, ଏଇ ଯୋଉ କଥା ବା ଏଇ ଯୋଉ ଘଟଣା, ଅନୁଗୁଳିଆ ଆମର ଯିଏ ଅଛନ୍ତି, ଅନୁଗୁଳର ଯିଏ ଅଛନ୍ତି, ତାଙ୍କୁ କେହି ଗୋଟେ ମାନେ ପଚାରୁନଥିଲେ। ତାଙ୍କୁ ଗୋଟେ କେହି ପଚାରୁନଥିଲେ। ତରଙ୍ଗରେ ଆମେ ଗୋଟେ ଏପିସୋଡ କରିଥିଲୁ, ତାଙ୍କୁ ବିଦା କରିଦେଲା, କହିଲେ ଆକ୍ଟିଂ ଜାଣିନି, ତାକୁ ବିଦା କରିଦିଅ। ମୋତେ ଭାରି ଦୁଃଖ ଲାଗିଲା। ଆଜି ଦେଖନ୍ତୁ ସେ କୋଉ ଜାଗାରେ ଅଛି। କିନ୍ତୁ କହିବା କଥା, ଥରକୁ ଦିଥର ସମସ୍ତଙ୍କୁ ଚାନ୍ସ ଦେଲେ ସମାନ ସମସ୍ତେ ଗ୍ରେଟ୍ ହେବେ। ଆମେ କେହି କାହାକୁ ଗୋଟେ ଚାନ୍ସ ଦଉନେ। ଖାଲି ଗୋଟାଏ ଦିଟା ଏପିସୋଡ ପରେ ନା ସେ ହଉନି, ସେଇ ପଛ କଥାକୁ ଭୁଲୁଛନ୍ତି। ସେ ଯିଏ ଆଗରୁ ଯିଏ କରୁଥିଲେ ଆଉ ସିଏ ଯେମିତି କରୁଥିଲା ଆଉ କରୁନାହାନ୍ତି। ଆରେ ତମେ ଚାନ୍ସ ଦେବା ଦରକାର। ତେଣୁ ମୁଁ ଯୋଉ ଆସିକି ଯୋଉ କଷ୍ଟ କରିଛି, ସେମିତି ପାଖାପାଖି କଷ୍ଟ କାହିଁକି ମୁଁ ଏକା କରିଛି କି, ଇଣ୍ଡଷ୍ଟ୍ରିରେ ସମସ୍ତେ ସେମିତି କରିଛନ୍ତି ଉଣା ଅଧିକେ। ତେଣୁ ମୋତେ ଭାରି କଷ୍ଟ ଲାଗିଲା ଯେ ମୁଁ ଦେଖିଲି ଏ ଜାଗାରେ ମୁଁ ଫିଟ୍ ନୁହଁ। ବହୁତ ବାଧାବିଘ୍ନ। ଜଗତସିଂହପୁର ଆସି ଏଠି ଭୁବନେଶ୍ୱର ରହିବା, ଇଏ ଗୋଟେ ମାୟାନଗରୀ ଭୁବନେଶ୍ୱର। ପ୍ରକୃତରେ ଇଏ ମାୟାନଗର, ଏଠି କେହି ନୁହେଁ କାହାରି। ତେଣୁ ମୁଁ ନିଜକୁ ଧିକାର ମନେ କଲି। ମୁଁ କହିଲି ନାଇଁ, ଏ କାମ ନୁହଁ, ପଳେଇ ଯିବା, ଗୋଟେ ଅଲଗା କଥା କରିବା, ନହେଲେ ଦୋକାନ ପଟା, ନହେଲେ ଚାକିରି କରିବା। ମୁଁ ଗୋଟେ ଚାକିରି ବି ତା ଭିତରେ କଲି। ଓବିପିଆଇରେ ଗଭର୍ଣ୍ଣମେଣ୍ଟ ଚାକିରିଟା ଥିଲା। ସେ ଯୋଗକୁ ଭଗବାନଙ୍କ ବରାଦ, ତାଙ୍କର ଆଶୀର୍ବାଦ, ଚାକିରିଟି ଛଡ଼େଇ ନେଲେ। ମୋର ସେଇ ଟାଇପ୍ର ପିକୁଲିଆର ପରିସ୍ଥିତି କଲେ। ସେତେବେଳେ ଆମେ ତ ଟଙ୍କା ଷଣ୍ଢ ମାର୍କା ଚାଲିଥିଲା ଏଇଠି ଆମର ଖୋର୍ଦ୍ଧାରେ। 42 ଦିନ ସୁଟିଂ, କିଏ ଚାକିରି ରଖିବ? ଡାଇରେକ୍ଟର କହିଲେ ନାଇଁ, ଯଦି ତମେ ଚାହୁଁଛ ଚାଲ, କିନ୍ତୁ ଏ ଚାକିରିଟି ତମେ ଛାଡ଼ି ଦେଉଛ, ମନରେ ପସ୍ତେଇବ କେତେବେଳେ ଜ୍ଞାନ, ତମେ ମନରେ ପସ୍ତେଇବ, କାହିଁକି ନା ଗଭର୍ଣ୍ଣମେଣ୍ଟ ଚାକିରି ଏଇଟା, ଥରେ ଭାବ। ସେଠୁ ମୁଁ ନାଇଁ କହିଲି ନାଇଁ, ଆଉ ଭବା ବି ନାହିଁ, ମୁଁ ଛାଡ଼ିଦେବି, ଏ କଳା ଲାଇନ୍ କରିହେଉନି। ମୋର ଆଗ୍ରହଟା ଏତେ ମାତ୍ରାରେ ବଢ଼ିଯାଇଥିଲା, ମୋ ଘର ଦ୍ୱାର ନା ସ୍ତ୍ରୀ ପିଲା ଛୁଆ କିଛି ଦେଖିଲି ନାହିଁ। କଳା ମୁଁ ଦେଖିଲି ଯେତେବେଳେ ଦ୍ରୌପଦୀ ମଧ୍ୟ ହାତ ଟେକିଦେଲି, ମା ଦ୍ରୌପଦୀ ଯେମିତି ହାତ ଟେକି ଦେଇଥିଲେ, ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ବସ୍ତ୍ର ଦେଲେ, ସେମିତି ହାତ ଟେକି ଦେଇଥିବାରୁ ଆଜି ଓଡ଼ିଶାବାସୀ ସମସ୍ତେ ନାଲିଆମ୍ବ ଦ୍ୱାରା ଗ୍ରହଣ କଲେ। ମୁଁ ଏତିକି ଅନୁମାନ କରେ ଯେ ଯେଉଁ କାମ କରୁଛ ପାଗଳାମି ସହ ସ୍ନେହ ଶ୍ରଦ୍ଧା ଆଉ ଉତ୍ସାହର ସହ ଆଗ୍ରହ ସହ ସେ ଲକ୍ଷ୍ୟକୁ ସ୍ଥିର ରଖ, ନିଶ୍ଚିନ୍ତ ସଫଳ ହେବ। ଆଜି ମୁଁ ଏକା ନୁହେଁ, ଓଡ଼ିଶାବାସୀ ସମସ୍ତେ ଯିଏ ଯେଉଁ କାର୍ଯ୍ୟରେ ନିମଗ୍ନ ଅଛନ୍ତି ସମସ୍ତେ ସଫଳ ହେଇଛନ୍ତି।
ଭାଇ, ଯୋଉ ନାମରେ ଆଜି ପରିଚିତ ହେଇଛନ୍ତି, ଯୋଉ ନାଲି ଆମ୍ବ ଯୋଉ ଡାଇଲଗଟେ ଥିଲା, ତ ସମସ୍ତେ ତ ଜାଣିଛନ୍ତି, ଫିର ବି ଆମ ଯୋଉ ଦର୍ଶକ ରହିଛନ୍ତି ତାଙ୍କ ପାଇଁ ସେଇ ଯୋଉ ଡାଇଲଗଟା ରହିଛି ନାଲି ଆମ୍ବର ଟିକେ।
ନାଲି ଆମ୍ବ ସେମାନେ ସବୁ ଚିଡ଼ାନ୍ତି କଣ ଏମିତି କଣ୍ଠ ଚେଞ୍ଜ କରି, ଏଇ ନାଲି ଆମ୍ବ ଏମିତି କଣ କହନ୍ତି। ମତେ ସେଇଟା ଇଏ ଏଇ ଯୋଉ ଚିଡ଼ିବାଟା ମୁଁ ହୁଏ, ମୁଁ କହେ ଆରେ କାହିଁ ଏମିତି ଗୋଟେ କଣ୍ଠ ଚେଞ୍ଜ କରୁଛ, କଣ୍ଠଟା ଫାଟିଯିବ। ସିଏ ଯୋଉ ମାନେ ଏମିତି ମାତ୍ରାରେ ଚିଡ଼େଇଲେ, ହେ ନାଲି ଆମ୍ବ, ଇଏ ନାଲି ଆମ୍ବ, କିଏ କେମିତି ପିକୁଲିଆର କଣ୍ଠ ଯେ ଆଉ ସ୍ତ୍ରୀ ପୁରୁଷ ଯାହା ଜେଣ୍ଡର ଚେଞ୍ଜ କରିକି କଣ୍ଠ ଚେଞ୍ଜ ମାନେ କଣ୍ଠରେ କହିଲେ। ମୁଁ ଯାହା ବି ହଉ ସେଇଟା ଗୋଟେ କେମିତି କ'ଣ ହଉ ଲୋକଙ୍କ ହୃଦୟକୁ ଲାଗିଲା। ଆଜି ମୁଁ ବେଶୀ ନିଜେ ବ୍ୟକ୍ତିଗତ ହିସାବରେ ମୁଁ ଭାରି ଖୁସି। ଆଉ ମୋ ପରିବାର ଯେଉଁ ହିସାବରେ ହତୋତ୍ସାହ ଥିଲେ, ସମସ୍ତେ କହିଲେ ଯାହା ହଉ ପୁଅ ଆମର ଗୋଟେ ଯାହା ହଉ ଗୋଟେ ଜାଗା ମୁଣ୍ଡ, ମାନେ ଓଡ଼ିଶା କିଛି ଲୋକ ତ ମୋତେ ଚିହ୍ନିଲେ। ଲୋକଙ୍କ ହୃଦୟରେ ଯେଉଁ ପ୍ରୟାସ, ଯେଉଁ ମାନେ 1999 ମସିହାରୁ ବାତ୍ୟା ହେଲା ଆମ ଜଗତସିଂହପୁରରେ କିଛି ନଥିଲା।
କିଛି ଚିହ୍ନ ବର୍ଣ୍ଣ ନଥିଲା। ଜଗତସିଂହପୁର ହାହାକାର, ଜଗତସିଂହପୁର ଆଖପାଖ ଜିଲ୍ଲା ବି ବହୁତ ଇଏ ହେଲେ। ତାହାରି ଭିତରେ ମୁଁ ଆସି ଭୁବନେଶ୍ୱରରେ ଯେଉଁ ଷ୍ଟ୍ରଗଲ୍ କରିଥିଲି, ସେଇ ଯେଉଁ ଆଶାଟା ଆଜି ମୁଁ ଦେଖୁଛି କିଛି ମାତ୍ରାରେ ପୂରଣ ହେଇଛି। ମଣିଷ ଜୀବନ ତ ସଂଘର୍ଷପୂର୍ଣ୍ଣ, ଆମେ ଷ୍ଟ୍ରଗଲ୍ ଜାରି ରହିଛି। ଆଜି ବି ମୁଁ ସଂଘର୍ଷ କରୁଛି କାଲି କ'ଣ କାମ କରିବି ବୋଲି। ଆଉ ଯେଉଁ ଗୋଟାକ ମୁଁ ସରଳ ଭାବେ, ଏ କଳା ଲାଇନଟା ସରଳ, ସେତେ ସରଳ ନୁହଁ। ମୂର୍ଖ ହୁଅ, ପାଠୁଆ ହୁଅ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ମୋ କହିବା କଥା, ମେମୋରି ପାୱାର ଟିକେ ଷ୍ଟ୍ରଙ୍ଗ ରହିଲେ ଏ ଡାଇଲଗଟା ମନେ ରଖିବାକୁ ପଡ଼ିବ। ଆଉ ଆମେ ତ ସେତେବେଳେ ଯେଉଁ ପାସ୍ କରିଥିଲୁ ବା ଯାହା ପାଠ, ମୋର ତ ବେଶୀ ପାଠ ହୁଏନି, କିନ୍ତୁ ଜ୍ଞାନ ନାଁ ଦେଇଥିଲେ ବାପା, କିନ୍ତୁ ପାଠ ଘର ଶୂନ। ବାପା କହିଲେ, ତୁ କ'ଣ ପାନରେ ମାରିବୁ ଚୂନ, ଆରେ କ'ଣ ଗୋଟେ କର। ସିଏ ଏମିତି କୁହନ୍ତି, କିନ୍ତୁ ବେଶୀ ପାଟି କରନ୍ତିନି। କିନ୍ତୁ ମୁଁ କହିବି ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ, ମୋରି ଭଳି ବାପା ସମସ୍ତଙ୍କ ଭାଗ୍ୟରେ ମିଳୁ। କାହିଁକିନା ମୋ ବାପା ଯେତିକି ଉତ୍ସାହ କରିଥିଲେ, କହିଲେ ପୁଅରେ ଟଙ୍କାଟେ ଦରକାର ନାହିଁ, ମୁଁ ଦେଖିବା ଦରକାର ମୋ ପୁଅ ଟିଭିରେ ଆସିବା ଦରକାର। ସେଇ ଯେଉଁ ଉତ୍ସାହ, ସେଇ ଯେଉଁ ଆଗ୍ରହ, ସେଇ ଯେଉଁ ଲଗନ ସହ ମୁଁ ଯେଉଁ ଲଢ଼ିଥିଲି, ତେହୁଁ ତେହୁଁ ବଡ଼ା ଏଠି କଳାକାର ଥିଲେ, ତାଙ୍କୁ କ୍ରସ୍ କରିକି ମୁଁ ସାମ୍ନାକୁ ଆସିବା, ଓଡ଼ିଶାବାସୀଙ୍କ ହୃଦୟରେ ରହିବା, ଏଇଟା କମ୍ ବଡ଼ କଥା ନୁହେଁ। ମୁଁ ନିଜକୁ ନିଜ ଫିଲ୍ କରେ। ତେଣୁ ସେ ଉପରବାଲା ଯିଏ ଅଛି, ସେ ମିରାକିଲ୍ କରିବ। ତେଣୁ ମୁଁ କଳା ଲାଇନ୍ କି କୌଣସି କଥା କି ଗୀତ କିଛି ମୁଁ ଶିଖିନି, ସେ ମା ଶାରଳା ମାଙ୍କର ଆଶୀର୍ବାଦ। ମୁଁ ଗୋଟିଏ କଥା ସବୁବେଳେ ବି କୁହେ, ଦୋହରେଇକିରି ବି କୁହେ, ବାରମ୍ବାର କହୁଛି, ଯେତେବେଳେ ମୂର୍ଖ କାଳିଦାସ ଆଜି ପଣ୍ଡିତ ହେଇଗଲେ, ସେ ସାଧାରଣ ଜ୍ଞାନବାରୀ କାହିଁକି ନାଲି ଆମ୍ବ ନ ହବ? ଗୋଟେ କଳା ଲୋକଟା ନାଲି ଆମ୍ବ ହେଲା, ତାହେଲେ ଚିନ୍ତା କରନ୍ତୁ, ଏଇଟା ତାର ମିରାକିଲ୍। ତେଣୁ ଭଗବାନଙ୍କ ପାଖରେ ଆମେ ଚିରଋଣୀ, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। ଆଉ ସମସ୍ତଙ୍କୁ ଏତିକି କହିବି, ଗୋଟିଏ କଥା ମୁଁ ଶିଖିଛି ସେଥିରୁ, ପରିଶ୍ରମ ଦ୍ୱାରା ବା ଯେତିକି ଜଣି ଯେଉଁ ଯେତିକି ବର୍ଷ ମୋର ହେଇଗଲା, ମୁଁ ଏତିକି ଜାଣେ, ନମ୍ର ରହିବ, କମ୍ କଥା କହିବ, ସମସ୍ତଙ୍କ କଥାକୁ ଶୁଣିବ, ସିଏ କ'ଣ କହୁଛି ତାପରେ ତମେ ଉତ୍ତର ଦେବ, ଆଉ ସେ ଉତ୍ତରଟା ତାକୁ ଯେମିତି ନ ବାଧୁଥିବ। ଗୋଟାଏ ଭଲ ମଣିଷ ହେବା ଦରକାର। ମୁଁ ଭଲ ମଣିଷଟିଏ ବୋଲି ଆଜି ଲୋକଙ୍କ ହୃଦୟରେ ରହିଲି। ଆଉ ଯଦି ଆଡ଼ୁ ସଡ଼ୁଆ ଟିଙ୍ଗାଳିଆ ହେଇଥାନ୍ତି କି ପଇସା ଝିଙ୍କିକି ଆଣିଥାନ୍ତି, ସେମିତିରେ ଲୋକଙ୍କ ହୃଦୟରେ ମୁଁ ରହିପାରିନଥାନ୍ତି ବୋଲି ଏଇଟା ମୋର ହେଉଛି ଆଶା। ଯେକୌଣସି ମଣିଷ ହଉ, ଯେକୌଣସି ଡକ୍ଟର ହଉ, ଅମକ ଆଇଏଏସ୍ ଓଏସ୍ ଯିଏ ବି ହଉ, ଗୋଟେ ଭଲ ମଣିଷ ହେବା ଦରକାର। ଆଜି ଭଲ ଡକ୍ଟର ଲୋକ ବି ତାକୁ କହୁଛନ୍ତି, ହେ ଏ ଭଲ ଇଏ ନୁହଁ। ଡକ୍ଟର ଭଲ ହେଲେ କ'ଣ ମଣିଷ ଭଲ ନୁହଁ? ଭଲ ମଣିଷ ହେବା ଦରକାର, ତାହେଲେ ରୋଗୀ ରୋଗ ଆପେ ଆପେ ଭଲ ହେଇଯିବ। ତେଣୁ ମୁଁ ଭଲ କମେଡ଼ି କରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯାହା କହିଲେ ଲୋକ ହସୁଛନ୍ତି, ତାଠୁ ବଡ଼ କଥା କ'ଣ ହେଇଛି? ହସିଲେ ରୋଗ ଭଲ ହେଇଯିବ। ତେଣୁ ଲୋକଙ୍କ ହୃଦୟରେ ରହିବା ସେଇଟା ହେଉଛି ବଡ଼ କଥା। ମୋର ଯେଉଁ ପରିଶ୍ରମ, ମୁଁ ଜାଣିନି ମୁଁ କେତେ ପରିଶ୍ରମ କରୁଛି, ଲୋକଙ୍କ ସେମାନେ ହେଉଛନ୍ତି ଜଜ୍, ମୋର ଭଗବାନ, ଜିଅନ୍ତା ଭଗବାନ। ତେଣୁ ତାଙ୍କ ସାମ୍ନାରେ ମୁଁ ପ୍ରତିବର୍ଷ, ପ୍ରତିଦିନ, ପ୍ରତି ମୋମେଣ୍ଟରେ, ପ୍ରତି ସେକେଣ୍ଡରେ ମୁଁ ପରୀକ୍ଷା ଦେଉଛି।
ଭାଇ, ଯେମିତିକି ଆପଣ କହିଲେ କି ଯୋଉ ନାଲି ଆମ୍ବ ଆପଣଙ୍କୁ ପରିଚୟ ଦେଇଛି, ଯେତେବେଳେ ନାଲି ଆମ୍ବ ଘରେ ଭାଉଜ ହେଲା କି ବାପା ମା ହେଲା, ଯେତେବେଳେ ଶୁଣିଥିଲେ, ଏବେ ଝିଅ ବି ଅଛି, ତାକୁ ବି କହୁଥିବେ କି ଏ ତ ବାପା ନାଲି ଆମ୍ବ କହିଲେ, ମାନେ ତାକୁ ବି ଇଏ ଲାଗୁଛି ତ ଭାଉଜ କେବେ ଚିଡି ନାହାନ୍ତି ଆପଣଙ୍କ ଉପରେ?
ସିଏ କୁହେ, କ'ଣ ତମକୁ ଖାଲି ଗୋଟେ ଆଡୁ ସଡୁଆ କହୁଛନ୍ତି, ସେମାନେ ଭଲ ଭଲ ରୋଲ କରୁଛନ୍ତି, ତମକୁ ଖାଲି ଚିଡ଼ା ଚିଡ଼ି ଏମିତିଆ ସବୁ, ସିଏ କ'ଣ ତମକୁ ଖାଲି ଥଟ୍ଟା ମଜା। ମୁଁ କହିଲି ଦେଖ, ସେ ଯୋଉ ଆମର ଯୋଉ ପିଲା ସବୁ କରୁଛନ୍ତି, ସମସ୍ତଙ୍କଠୁ ସିନିୟର ହେଲି ମୁଁ। ସେମାନେ ଟିକେ ମାନେ ଥଟ୍ଟା ତାମସା କରିବାକୁ ଟିକେ ଭଲ ପାଆନ୍ତି। ଜ୍ଞାନ ଭାଇ କହିଦିଅନ୍ତି, ମଉସା କହିଦିଅନ୍ତି, କେତେବେଳେ କ'ଣ କହିଦିଅନ୍ତି, କିଏ ଅଙ୍କଲ କହିଦିଅନ୍ତି। ତେଣୁ ମୋର ତ ଦୁଇଟି ଝିଅ ଗୋଟିଏ ପୁଅ। ମୋ ସାନ ଭାଇର ଦୁଇଟି ଝିଅ, ଆମେ ସବୁ ଏକାଠି ଅଛୁ। ଦୁଇଟି ଝିଅ, ସିଏ ବି ମୋର ଓଡ଼ିଶୀ, ମୋ ବଡ଼ ଝିଅ ଯିଏ ଓଡ଼ିଶୀ ଶିଖୁଛି, ଆଉ ପୁଅ ମୋର ତ ଏବେ 10th ପରୀକ୍ଷା ଦେଇଛି। ଆଉ ମୁଁ ବ୍ୟକ୍ତିଗତ ହିସାବରେ କଳା ଲାଇନିଂ କେବେ ଭାବିନି ମୋ ପିଲା ଛୁଆ ଆସିବେ କି କ'ଣ କରିବେ, ତାଙ୍କର ଇଚ୍ଛା, ତାଙ୍କର ଆଗ୍ରହ। ତେଣୁ ମୁଁ କହିବିନି କୋଉଟା ଭଲ ଖରାପ। କିନ୍ତୁ ଯେତେବେଳେ ନାଲି ଆମ୍ବ ମୋତେ ଚିଡ଼ାନ୍ତି ଘରେ, ପ୍ରଥମେ ପ୍ରଥମେ ସେମାନେ ଚିଡ଼ିଲେ। ମୋ ମିସେସ୍ କହିଲେ, ଆ ଏଇଟା ଗୋଟେ ବାଟରେ ଚଲେଇ ଦଉନାହାନ୍ତି, ତମେ ନହେଲେ ଏକୁଟିଆ ଚାଲ। ସେ ମାର୍କେଟ ବିଲ୍ଡିଂ ଯାଇଥିଲି, ସେଠୁ 2-3 ଜଣ ଲୋକ କହିଲେ ନାଲି ଆମ୍ବ। ମୁଁ କହିଲି ଏଇଠି ମୋ ମାଇପ ଆଇଛି, କୁହ ନାହିଁ, ନହେଲେ ଆଜ୍ଞା ସିଏ ରାଗିଗଲା, ଗୋଟେ ଚମ୍ପିବ କି କ'ଣ କରିବ ତାର ଇଏରେ। ଆଉ ତମେ ମତେ କୁହ, ନହେଲେ ଏକୁଟିଆ ଡାକିନିଅ। ତଥାପି କିଛି ନାହିଁ, ସେଟା ଗେଲରେ ଗେଲରେ ସମସ୍ତେ ଇଏ କରନ୍ତି। ସିଏ ବି କୁହେ ନାଇଁ ତମକୁ କହୁଛନ୍ତି କୁହନ୍ତୁ। ତାପରେ ଦେହ ଛୁଆ ହେଇଗଲା। ମୁଁ କହିଲି ଏଇଠି ମତେ ନୁହଁ, ମୋ ମାଇପକୁ କୁହ ନାଲି ଆମ୍ବ। ଏମିତି ଗୋଟେ ଚାଲିଲା। ଧୀରେ ଧୀରେ ମୁଁ ଦେଖିଲି ଫ୍ୟାମିଲିରେ ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀର ଯୋଉ ଥାଏ, ସେମିତି କିଛି ନାହିଁ, ଆମେ ସାଙ୍ଗ ଭଳିଆ। ପୁଅ ମୋର ଯେମିତି ମତେ ବି ସେ ବେଳେ ବେଳେ ରାଗିଗଲେ ମତେ କହିବା, କାହିଁ ଗୋଟେ ସେମିତି ଅଛନ୍ତି, ତମେ ନାଲି ଆମ୍ବ, ତମକୁ କିଏ ମାନୁଛି? ମତେ ବି ସତରେ କେହି ମାନୁନାହାନ୍ତି, କିନ୍ତୁ ସେଇ
ଦର୍ଶକ କହୁଥିଲେ ଏବେ ଘରେ ବି ଆପଣଙ୍କୁ କହିଲେଣି କି ନାଲି ଆମ୍ବ।
କେହି ମାନୁନାହାନ୍ତି ଘରେ। ସେ ଯେମିତି କହିଲା ଭଳିଆ, ମୁଁ ଯୋଉ ହିସାବରେ ବି ଇନସଲ୍ଟ, ଶ୍ୱଶୁର ଘରେ ଇନସଲ୍ଟ ଲକ୍ଷେ ଏକ ଯୋଉଟା ଏପିସୋଡ ହେଇଥିଲା କିସ୍ତି ନାହିଁ। ଯାହା ହଉ ଗୁଲୁ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପପୁ ଭାଇଙ୍କି ମୋର ଚିର ଋଣୀ ପପୁ ଭାଇଙ୍କ ପାଖରେ, ସେ ମୋର ଗୁରୁ ତୁଲ୍ୟ। ସଦା ସର୍ବଦା ସେଇ ତାଙ୍କରି ଆଶୀର୍ବାଦରେ ଆଜି ନାଲି ଆମ୍ବ ଏଇଠି ଠିଆ ହେଇଛି। କିନ୍ତୁ ସେଇ ଗୋଟାଏ ବାଟ ମୋତେ ବତେଇ ଦେଲେ। କହିଲେ, ମୋତେ ସେ ହିଁ କହିଥିଲେ ପପୁ ଭାଇ, କହିଲେ ତମେ ଚାକିରି ଛାଡ଼ିଦିଅ ଜ୍ଞାନ ନା, ତମେ କ'ଣ କରିବ? ମୁଁ କହିଲି, ଦେଖିଲେ ପପୁ ଭାଇ, ଏମିତି ଆଜ୍ଞା ଚାକିରିଟା ଛାଡ଼ିଦେଲି, କ'ଣ କରିବି? ନା କ'ଣ କରିବ, ନିଜ ଭିତରେ ଜାଗ୍ରତ ସୃଷ୍ଟି କରୁନ ନା, ନିଜ ଭିତରେ ଦକ୍ଷତା ନାହିଁ, ତମେ କ'ଣ ଖାଲି କୋର୍ସ କଲେ ଆକ୍ଟିଂ ହେଇପାରିବ, ନହେଲେ ହବନି। ମୋତେ ଗୋଟେ ସବୁ ଉଦାହରଣ ଦେଖିଲେ, କହିଲେ ସିଦ୍ଧାନ୍ତ ମହାପାତ୍ର ଆଜି ହିରୋ, ଅମକ ହିରୋ, ଆଜି ଇଏ କ'ଣ ହବନି, ତମେ ଇଏ କର। ତାପରେ ଯାହା ବି ହଉ, ତାଙ୍କର ସେଇ ଯେଉଁ ଆଗ୍ରେସିଭ, ତାଙ୍କର ସେଇ ଯେଉଁ ଦକ୍ଷତାଟା ମୋ ଭିତରେ ମୁଁ ତାକୁ ଦୋହରେଇଲି ଏବଂ ରାତିରେ ସବୁବେଳେ ମୁଁ ଭାବେ ପପୁ ଭାଇ ଏଇ କଥା କହିଛନ୍ତି କରିବା। ତେଣୁ ଯାହା ବି ହଉ 100% ହେଲା ନିଜର ଲଗନ ଆଉ ନିଜ ଚେଷ୍ଟା ଆଉ ଗୁରୁମାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ଆଉ ତମମାନ ମିଡ଼ିଆ ମାନେ, ବିଶେଷ କରି ମୋର ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାରଣ ତାଙ୍କରି ସକାଶେ ଆଜି ନାଲି ଆମ୍ବ ଠିଆ ହେଇଛି।
ଭାଇ, ଯେମିତିକି ଆପଣ କହିଲେ ପପୁ ଭାଇଙ୍କଠୁ ଆପଣ ପ୍ରେରଣା ପାଇଛନ୍ତି, ସିଏ ଆପଣଙ୍କୁ ଆଗକୁ ଯିବାର ମାର୍ଗ ଦେଖେଇଛନ୍ତି। ଯେତେବେଳେ ଆପଣ ଟିକେ ଭାଙ୍ଗି ପଡ଼ନ୍ତି, ପପୁ ଭାଇଙ୍କୁ ସେତେବେଳେ ଆପଣ ମନେ ପକାନ୍ତି କି ପପୁ ଭାଇ କହିଛନ୍ତି ମୁଁ ସେ କାମ କରିପାରିବି। ତ ପପୁ ଭାଇଙ୍କ ବିଷୟରେ ଆପଣ କ'ଣ କହିବେ? ତାଙ୍କ ସହିତ ତ ଆପଣ କାମ କରିଛନ୍ତି, ଫାଲତୁ କଥା ବହୁତ ଏପିସୋଡ ବି ଆପଣ କରିଛନ୍ତି ତାଙ୍କ ସହିତ। ତ ଯୋଉ ଫାଲତୁ କଥାର ଯୋଉ ସୁଟିଂ ଚାଲିଥିଲା, ସେ ଟାଇମର କିଛି ମେମୋରି ଆପଣଙ୍କ ପାଖରେ ରହିଛି?
ହଁ, ଫାଲତୁ କଥା, ପପୁ ଭାଇ ଗୋଟେ ହେଉଛନ୍ତି ଯୋଗ ଜନ୍ମା, ଗୋଟେ ଗଡ୍ ଗିଫ୍ଟ। ସେଟା ଦେବତୁଲ୍ୟ ଲୋକ ଆମେ କହେ। ମୁଁ ମୋ ବ୍ୟକ୍ତିଗତ ମତରେ ସେ ଦେବତୁଲ୍ୟ ଲୋକ। କାହିଁକି ନା ତାଙ୍କର ମୋର ବୟସ ସେମ୍ ପାଖାପାଖି, ଟିକିଏ 6 ମାସ 7 ମାସ ବଡ଼ ହେବେ, କିନ୍ତୁ ତାଙ୍କର ଯେଉଁ ମେମୋରି, ତାଙ୍କର ଯେଉଁ କଥାବାର୍ତ୍ତା, କିଛି ନାହିଁ ଲୋକର କ'ଣ ଦେଖିଲ କିଛି ଅଛି, କିନ୍ତୁ ସେ ଲୋକ ହିରୋ, ସେ ଲୋକ କମେଡ଼ିଆନ, ସେ ଲୋକ ଚରିତ୍ର ଅଭିନେତା, ସେ ଲୋକ କଣ୍ଠଶିଳ୍ପୀ, ସେ ଲୋକ ସବୁ, ମାନେ ତାଙ୍କୁ କେହି ଇଏ କରିପାରିଲେନି। ସେ ଏମିତି ନିପୁଣ ସେଇ କଳା ଇଏ ଭିତରେ ଦକ୍ଷତା, ତାଙ୍କଠୁ ଆମେ ଶିଖୁ। ବସିଥିବେ ସେଇଠି, ସେ ସାଙ୍ଗେ ସାଙ୍ଗେ ଗୋଟେ ଟୋପି କରିଦେବେ କାଗଜରେ। ମୁଁ କହିବି ଟୋପିଟା କଷ୍ଟ୍ୟୁମରେ ଆସିଲାନି। ଥରେ ଫାଲତୁ କଥାରେ କହିଲେ ଟୋପି ନାହିଁ, ଇଏ ନାହିଁ, ସାଙ୍ଗେ ସାଙ୍ଗେ ସେଇଠି କହିଲେ ନାଇଁ ତୁ ଜାଣ। ମେକଅପ୍ ମ୍ୟାନ୍ ଜାଣିନଥିଲେ, ସିଏ ଗୋଟେ ଏମିତି ଏମିତି କାଗଜରେ କାଟିକିରି ଆମେ ଗୋଟେ ମନ୍ତ୍ରୀ ହଉ ବୋଲି ଗୋଟେ କରିଦେଲେ। ଷ୍ଟାଚୁ ହେଇଛି, ଷ୍ଟାଚୁ କେମିତି କଥା ହବ, ଷ୍ଟାଚୁ ସେଠୁ ଆଣିନାହାନ୍ତି। ପପେଇ କେବେ ବି ରାଗିବା କାହା ଉପରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିଲି ତାଙ୍କ ଜୀବନରେ ସେ କ'ଣ ପଥର କି କ'ଣ, ସେ କୌଣସି ଦିନ କାହା ଉପରେ ରାଗି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆମ ଉପରେ ବି ଆଉ ଭୁଲ ହେଲା, ରାଜୀବ କୁହ, ଏ ଜ୍ଞାନ ନା ତମେ କ'ଣ ଗୋଟେ ବୁଢ଼ାଟେ ହେଲାଣି କ'ଣ ବା, ଆଉ କେଇଟା ଦିନ ପରେ ବାହା ହବ, ଗୋଟେ କ'ଣ ଏମିତି ରୋଲ୍ କରୁଛ, ଏମିତିଆ ସବୁ କହିବେ, ଗେଲେଇ ଗାଲେଇ କହିଦେଇକି ସେ କାମଟା ଆଦାୟ କରିଦେବେ। ତେଣୁ ସେତେବେଳେ ସିଏ ଯେତେବେଳେ କଲେ ମୂର୍ତ୍ତିଟା ଯେତେବେଳେ ହେଲା ଫାଲତୁ କଥାରେ ଦେଖିଥିବେ, ସେ ମୂର୍ତ୍ତିଟା ହାଇଲାଇଟ୍ ହେଲା, ଆମେ ତିନି ଜଣ ଖଣ୍ଡେ ମୂର୍ତ୍ତି ହେଇଥିବୁ। କହିଲେ ମୂର୍ତ୍ତିଟା କେମିତି ଏ ଆସିଲାନି, ସେ ଆସିଲାନି ସେ ମୂର୍ତ୍ତିଟା, ଆଉ ଛାଡ଼ ସେ ଦଉନାହାନ୍ତି। ସମସ୍ତଙ୍କୁ ଚୂନ ବୋଳିଦେଲେ, ଧଳା ଚୂନ ଆମ ତିନି ଜଣଙ୍କୁ ବୋଳି ଦେଇକିରି କହିଲେ ଏଇଠି ଏଉଠୁ ନବ କ୍ୟାମେରା, ଆଉ କିଛି କରିବନି, ଏଉଠୁ ନେଇକିରି। ବିଶ୍ୱାସ କରିବି ସେ ଏତେ ନିଛକ ଲାଗିଲା, ସେ କୁଆଡ଼ୁ ସେ କଲରଟା ଆଣିକି ଆମ ଟିକେ ବୋଳିଦେଲେ, ପୁରା ମୁଣ୍ଡ ଫୁଣ୍ଡ ଆଉ କିଛି ରଖିଲେନି, ସବୁ ବୋଳା ହେଇଗଲା। ସେ ସୁପର ଡୁପର ବମ୍ପର ହେଇଠି ସେ ସିରିଏଲଟା, ସେ ଏପିସୋଡଟା ହେଲା ଫାଲତୁ କଥାର। ଯାହା ବି କରିଛନ୍ତି ସବୁ ଯାକ ନିଛକ। ଆଉ ସେ ଗୋଟେ ମିରାକିଲ ଲୋକ। ଆଉ ସବୁବେଳେ ତାଙ୍କର ମୁଁ ଦେଖିଛି ତାଙ୍କର ଗୁଣଟା ହେଉଛି ଶାନ୍ତ, ସରଳ, ନମ୍ର, କାହାକୁ ହୁଡ଼ିକିରି ପଦେ କହିବା, ସେଠୁ ମୁଁ ଶିଖିଲି। ଏବଂ ସିଏ ମୋତେ କହିଲେ ଜ୍ଞାନ ନା ସବୁବେଳେ ମନେ ରଖିଥିବ କୋଉଠି କ'ଣ ହେଉଛି, ସବୁ ଲୋକ ପାଖରେ ତମେ ବସିବ, କୌଣସି ଲୋକକୁ ଛାଡ଼ିବନି, ସବୁ ଲୋକ ପାଖରେ ବସିବ, ତାଙ୍କଠୁ କିଛି ଶିଖିବ। ଆଜି ମୋ ଭଉଣୀ ମୋ ପାଖରେ ଅଛି ପ୍ରିୟଙ୍କା, ଆଜି ସିଏ ଯେଉଁ କହୁଛନ୍ତି, ସିଏ ଯେତିକି ସମୟ କହିବା କଥା କହିଲେ, ଯେଉଁ ସମୟଟା ଛାଡ଼ିଲେ ସେଟା ମୁଁ କହିବି। ମୁଁ ଯୋଉଠି କହିଲି ମଝିରେ ଯଦି ପ୍ରିୟଙ୍କା ମ୍ୟାଡ଼ାମ କହିଦେବେ ସେଠୁ ଗଲା। ତେଣୁ ଏଇ ଯେଉଁ ତାରତମ୍ୟ ସିଏ କୁହନ୍ତି, କହିଲେ ତମେ ସେଇଟାକୁ ନଜର କରିବ ସବୁବେଳେ, କିଏ କହୁଛି ଆଉ କୋଉଠି କହିବା ଦରକାର, କୋଉଠି କହିବା ଦରକାର ନାହିଁ, ତାକୁ ତମେ ଯଦି ଭୁଲିଗଲ, ସ୍ଥାନ କାଳ ପାତ୍ର ଯଦି ଭୁଲିଗଲ, ତମେ ତାହେଲେ ମଣିଷରେ ଗଣା ହେଇପାରିବନି, କଳାକାରରେ ଗଣା ହେଇପାରିବ। ତାଙ୍କଠୁ ବହୁତ କଥା ମୁଁ ଶିଖେ। ତେଣୁ ମୁଁ ଚାହିଁବି ମୋ ଭଳି ଗୁରୁ ସମସ୍ତଙ୍କ ଭାଗ୍ୟରେ ମିଳୁ। ଆଉ ପପୁ ବମ୍ ବମ୍ ଗୋଟେ ନିଆରା ଗୁରୁ, ନିଆରା କଳାକାର ଆଉ ନିଆରା ପରିଚୟ। ସିଏ ଗୋଟେ ଗଡ୍ ଗିଫ୍ଟ ଲୋକ ସିଏ।
ଭାଇ, ଭାଉଜ ତ ଆପଣ ଯେମିତି କହିଲେ କି ମାଷ୍ଟର କ୍ୟାଣ୍ଟିନ୍ ଯେତେବେଳେ ଯାଉଥିଲେ ଆପଣଙ୍କୁ ନାଲି ଆମ୍ବ ଡାକୁଥିଲେ, ଭାଉଜ ଚିଡ଼ି ଯାଉଥିଲେ ଟିକେ ଟିକେ ଯେତେବେଳେ ଷ୍ଟାର୍ଟିଂ ରହୁଥିଲା। ଶ୍ୱଶୁର ଘରକୁ ଆପଣ ଯାଇଥିବେ, ଆପଣଙ୍କ ଶାଳୀ ବି ଥିବେ, ଶଳା ବି ଥିବେ, ଶଳା ଭାଉଜ ବି ଥିବେ, ସେମାନେ କେବେ ଡାକି ନାହାନ୍ତି ନାଲି ଆମ୍ବ ବୋଲି?
ନାଇଁ, ସିଏ ଶଳା ଭାଉଜ ସିଏ ଏତେ ନକଲ ଖେଳନ୍ତି ନାହିଁ, କୁହନ୍ତି ନାହିଁ। ସିଏ କହିବେ କୁହ ପିଇସାଙ୍କୁ କୁହ ନାଲି ଆମ୍ବ। ସିଏ ଟେଇଁ ଟାଇଁକି ତାଙ୍କ ପୁଅକୁ କହିବେ, ସିଏ ମତେ, ମୁଁ କହିଲି କିଏ କହିଲା ନାଲି ଆମ୍ବ? ହଁ, ମୁଁ ପିଇସା ହେବି ନା। ପିଇସା କଣ ନାଲି ଆମ୍ବ ତ ପିଇସା କଣ ନାଲି ଆମ୍ବ ପିଇସା ଲଗେଇଦବା। ମୁଁ କହିଲି ନାଲି ଆମ୍ବ ପିଇସା ଲଗେଇ ଦଉଛୁ, ନାଲି ଆମ୍ବ କାଟିଦେ, ପିଇସା ଡାକ। ନା ନାଇଁ ନାଇଁ ନାଲି ଆମ୍ବ। ମୁଁ କହିଲି କିଏ କହିଲା? ନା ମମି କହିଲା। ମୁଁ କହିଲି ହଉ, ନ କହି ପାରିଲେ ଇନଡାଇରେକ୍ଟ ଯାହା ଶ୍ୱଶୁର ଘର ସମସ୍ତେ ଖୁସି। ସେତେବେଳେ ଭାରି ମନ ଦୁଃଖ କରନ୍ତି, ଯେ ଯିଏ ବି ହଉ, ମୁଁ ବି ମୋ ଭଉଣୀ ହେଇଥିଲେ ବି ଗୋଟେ କଳାକାର ଯାହାକୁ ଦେବି, ଅସ୍ଥାୟୀ ପରିସ୍ଥିତି, ଅସ୍ଥାୟୀ ଅର୍ଥ, ଏଥିରେ ସ୍ଥିରତା କିଛି ନାହିଁ। ଆଉ ସେମାନେ ମନ ଦୁଃଖ କରନ୍ତି, କହିଲେ ଚାକିରି କରିଥିଲେ ଜୋଇଁ ଆମର ଛାଡ଼ିଦେଲେ, କଳା ଲାଇନରେ କ'ଣ କରିବେ, ଆମ ଝିଅ କେମିତି ବଞ୍ଚିବ? ଯାହା ବି ହଉ, ତାଙ୍କର ଯେଉଁ ଅସ୍ଥିର ମନୋଭାବ, ପ୍ରୋଗ୍ରାମ ପତ୍ର ଚାଲିଛି, ସବୁ ଚାଲେ। ଆଉ ସମସ୍ତ ମୋତେ ଜୋଇଁ ହିସାବରେ ଭାବନ୍ତିନି, ସେମାନେ ଭାବନ୍ତି ଯେ ଆମର ପୁଅ ବୋଲି। କିନ୍ତୁ ସବୁବେଳେ ହସ ଖୁସି, ଆଉ କେତେବେଳେ ଇଏ ମନାନ୍ତର ନାହିଁ, ସବୁବେଳେ ସବୁ ଜାଗାରେ। ଆଉ ମୁଁ କୌଣସି ଜାଗାରେ ମୁଁ ଗୋଟିଏ କଥା ଶିଖିଛି, ଯେତେ ବଡ଼ ଆସୁ ଲହଡ଼ି ଆସୁ, ସେ ଲହଡ଼ି ପାଖରେ ଆମେ ନଇଁ ଯିବା ଦରକାର। ମୁଁ ଯେତେ ବଡ଼ ହଉ, ମୁଁ ନିଜକୁ ନିଜ ଭାବେ ମୁଁ ସଫଳତା ପାଇନି। ଆଜି ଓଡ଼ିଶାବାସୀ କହୁଛନ୍ତି ଯେ ହଁ, ଇଏ ନାଲି ଆମ୍ବ କି କ'ଣ ଭାଇ ଆମର ହେଇଗଲେ, ଓଡ଼ିଶାବାସୀ ଚିହ୍ନିଲେ। ମୁଁ ଆଜି ପର୍ଯ୍ୟନ୍ତ କେବେ ନିଜେ ସଫଳତା ପାଇନି। ସେ ସଫଳତା ପାଇବା ପଛରେ ମୁଁ ପୁଣି ଗୋଡ଼େଇଛି, ମୋ ସଂଘର୍ଷ ଜାରି ରହିଛି ଆଉ ଜାରି ରହିବ ମଧ୍ୟ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ତେଣୁ ନାଲି ଆମ୍ବ ଏଇଥିରେ ମୁଁ ଉତ୍ସାହିତ, ସେଥିରେ ନୁହଁ। ମୁଁ ଆହୁରି କ'ଣ ଗୋଟେ କରିବି, ଆହୁରି କ'ଣ ଓଡ଼ିଶାବାସୀକି ହସ ଦେବି, ହସେଇବି ବା କ'ଣ କେମିତି କରିବି ମୋ ଆକ୍ଟିଂ ମାଧ୍ୟମରେ, ସେଇଟା ମୋର ପ୍ରୟାସ।
ଭାଇ, ଆମେ ପପୁ ଭାଇଙ୍କ ସହିତ, ପପୁ ଭାଇଙ୍କ ବିଷୟରେ ତ ଆମେ କଥା ହେଲେ, ଯାହାକୁ ଆପଣ କହିଲେ କି ଗଡ୍ ଗିଫ୍ଟେଡ୍, ଆପଣଙ୍କର ଗୁରୁ ହିସାବରେ ବି ଆପଣ ମାନନ୍ତି। ଆମେ ଟିକେ ଆସିବା ଗୁଲୁଆ ଭାଇଙ୍କ ପାଖକୁ। ଗୁଲୁଆ ଭାଇ ଆଉ ବର୍ଷା ତ ଆଜି ତ ସେ ଯୋଡ଼ି ନାହିଁ, ଭାଙ୍ଗି ଯାଇଛି। ତାଙ୍କ ବିଷୟରେ କ'ଣ କହିବେ ଆପଣ?
ଗୁଲୁଆ ବାବୁ ହେଉଛନ୍ତି ମୋର ଗୋଟେ ଲାଇଫର ଟର୍ଣ୍ଣିଂ ପଏଣ୍ଟ। ମୋର ଯୋଉଟା କହନ୍ତି ନାହିଁ, ଯେମିତି ଅକ୍ଷୟ କୁମାରର 13-14ଟା ଫିଲ୍ମ ଫ୍ଲପ୍ ହେଇଗଲା ପରେ ଯୋଉ ଖିଲାଡ଼ି ଫିଲ୍ମଟି ସୁପରହିଟ୍ ହେଲା, ସେମିତି ମୋ ଜୀବନର ଗୋଟେ ଚାଲିଥିଲା, ଗୋଟେ ମାଇନସ୍ ପଏଣ୍ଟ ଚାଲିଥିଲା। ଫାଲତୁ କଥା ପରେ ମୋତେ ପପୁ ଭାଇ କହିଲେ ଯେ ଜ୍ଞାନ ନା, ତମେ ଏକା ଚାଲ, ଯଦି କ'ଣ କ'ଣ ହବ ଦେଖିବା, ତମେ କିନ୍ତୁ ଏକା ଚାଲ, ଏକା ଇଏ କର। ମୋ ପଛରେ କେତେବେଳେ କ'ଣ, ମୁଁ ତ ଇଆଡ଼େ ଯାଉଛି ସିଆଡ଼େ ଯାଉଛି, ତାପରେ ଯୋଉଠି ଗଲେ ତମ ନାଁଟା ବେଶୀ କହିଲା ବେଳକୁ ପପୁ ଭାଇ କହିବେ କାହିଁକି ମୁଁ ଜ୍ଞାନ ନାଁଟାକୁ, ସେମାନେ କହିବେ କାହିଁ ପପୁ ଭାଇ କାହିଁ ଖାଲି ଜ୍ଞାନ ନାଁଟାକୁ ଧରୁଛନ୍ତି, ଏମିତି କାଳେ ଇଏ ହବ, ତମେ ନିଜ ଦକ୍ଷତା ଇଏ କର, ଆହୁରି କ'ଣ କ'ଣ ଇଏ କର। ତାରି ଭିତରେ ମୁଁ ଯେତେବେଳେ ସେଇ ଲାଇନରେ ଥିଲି, ତାପରେ ଚଳଚ୍ଚିତ୍ର ପାଖାପାଖି ମିଳେ ମିଳେନି ଏମିତି ହୁଏ। ସେଇ ସମସାମୟିକ ଭିତରେ ଷ୍ଟ୍ରଗଲ୍ ଜାରି ରହୁଥିଲା ଆଙ୍କର ଗୁଲୁବାବୁଙ୍କର। ଗୁଲୁଆ ବି ବହୁତ ପ୍ରୟାସ କରିଛନ୍ତି ଚଳଚ୍ଚିତ୍ର ଏସବୁ କରିବା ପାଇଁ। ସେଠୁ ଆମେମାନେ କହିଲୁ ନାଇଁ, ତମେ ତମର ସେ ୟୁଟ୍ୟୁବଟାକୁ ଜାରି ରଖ। ୟୁଟ୍ୟୁବଟା 2-3 ବର୍ଷ ଭିତରେ ଏତେ ହାଇ ପିଚ୍ କି ପଳେଇବ ଆମେ ଜାଣିନଥିଲୁ। ସିଏ ସେଇ ସମୟରେ ଗୁଲୁଆ କରୁଥିଲେ କମେଡ଼ି, କରୁ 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 ଯେତେବେଳେ ହିଟ୍ ହେଇଗଲେ, ମୋତେ କହିଲେ ଜ୍ଞାନ ଭାଇ, ମୁଁ ତମକୁ ନେବାକୁ ଚାହୁଁଛି ମୋ ଭାଇଟାକୁ। ମୁଁ କହିଲି ମୁଁ ରାଜି ଅଛି। ସେଠୁ ଦି ଭାଇ କଲୁ। କିନ୍ତୁ ଏତିକି କହିବି, ଗୁଲୁଆ ବାବୁଙ୍କର ହାତ ଲକ୍ଷ୍ମୀମନ୍ତିଆ ହାତ, ଯେକୌଣସି କଳାକାରକୁ ସେ ନେଇଛନ୍ତି, ତାଙ୍କ ଏପିସୋଡ଼ରେ କରିଛନ୍ତି ଏବଂ ତାଙ୍କ ଗୁଲୁଆ ଚ୍ୟାନେଲରେ କରିଛନ୍ତି, ସମସ୍ତେ ଆଜିକା ଡେଟ୍ରେ ଭଲ 2 ପଇସା ଇନକମ୍ କରୁଛନ୍ତି ଏବଂ ଆଗ ଧାଡ଼ିରେ ଅଛନ୍ତି ଏବଂ ଓଡ଼ିଶା ପରିଚିତ କଳାକାର ହିସାବରେ ଅଛନ୍ତି। ଆଉ ମୋ ଭାଇ ପାଇଁ ଆଉ ବେଶୀ କଥା କହିବିନି। ବୈବାହିକ ଜୀବନରେ କାହାର ଭଲ ମନ୍ଦ ଲାଗି ରହିଛି। ଆମ ବୈବାହିକ ଜୀବନ, ସମସ୍ତଙ୍କ ବୈବାହିକ ଜୀବନ, ବହୁତ ବଡ଼ ବଡ଼ ଲୋକ, ଧନୀ ଘରର ଲୋକ, ଗରିବ ଶ୍ରେଣୀ, ସମସ୍ତେ ବୈବାହିକ ଜୀବନଟା ଏଇଟା ପ୍ରଭୁଙ୍କର ଲୀଳାଖେଳା, ତା ଭିତରେ କିଏ ହାର ଜିତି ଅଛି। ଆଜି ପ୍ରିୟଙ୍କା ମ୍ୟାଡ଼ାମ ଆଜି ନଖିଆ ସାହୁକୁ ବାହା ହେବେ, ନଖିଆ ସାହୁ ଯଦି ଡିଭୋର୍ସ ଦେଲା କି ରଖିଲା କି କ'ଣ କଲା, ସେଟା କିଛି କହିହବନି। ଆଜି ସେଟା କେତେବେଳେ କାହା ଉପରେ, ଆଜି କେତେବେଳେ ମୋ ଉପରକୁ ପଳେଇ ଆସିବ, ସେଇଟା କଥା ନୁହଁ। ସେଇଟା ଆମକୁ ବାଲାନ୍ସିଂ କରି ଚାଲିବାକୁ ପଡ଼ିବ। ତାଙ୍କର ବୈବାହିକ ଜୀବନରେ ଟିକେ ମନାନ୍ତର ରହିଲା, ଦୁଇ ଜଣଙ୍କ ଭିତରେ କ'ଣ ଟିକେ ଅଛି, ସେଇଟା ପ୍ରଭୁଙ୍କ ବରାଦ, ସେଇଟା ପୁଣି ଏକାଠି ହେବେ କି ଅଲଗା ହେଇଯିବେ। ଆଉ ଆମେ ତ ଏ ଖବରଟା ପାଇନୁ, କିନ୍ତୁ ଯାହା ପାଖାପାଖି ଏବେ ଆମ ଖବର ଆମ ସହିତ କଥାବାର୍ତ୍ତା ହୁଅନ୍ତି ଯେ ସେମାନେ ଏକାଠି ହେବାକୁ ଚେଷ୍ଟା କରୁଛନ୍ତି। ଯଦି ଅଲଗା ହେଇଗଲେ ପ୍ରଭୁଙ୍କ ବରାଦ, ସେଇଟା କହିହବନି। ବୈବାହିକ ଜୀବନ ଆମେ କହିପାରିବାନି, ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଭଲ ମଣିଷ ହେଲେ ବର୍ଷା, ଭଲ ମଣିଷ ହେଲେ ଆମର ଗୁଲୁ ବାବୁ, ବହୁତ ଉତ୍ତମ ମଣିଷ। କିନ୍ତୁ କହିହବନି, ମୋ କଥା ବି ବେଳେବେଳେ ମୋ ସ୍ତ୍ରୀ ଗ୍ରହଣ କରେନି। ମୁଁ କ'ଣ କରେ, ନ୍ୟୁଟ୍ରାଲ ରହିଯାଏ। ମୁଁ ଶିଖିଛି, ଆରେ ଯେତେବେଳେ ମାଇପ ରାଗିବ, ସ୍ୱାମୀ ମାନେ ଘଇତା ମାନେ ନ୍ୟୁଟ୍ରାଲ ରହିବ। ସିଏ ଆମ ଘରକୁ ଆଉଛନ୍ତି, ସ୍ତ୍ରୀ ମାନେ ଯେତେବେଳେ ସିଏ ନିଜର ଘର ବୋଲି ଭାବିବେ, ସେତେବେଳେ ଆଉ ଡିଭୋର୍ସ ଫିଭୋର୍ସ କିଛି ରହିବନି। ମୁଁ ଏଇଆ ଜାଣେ। କିନ୍ତୁ ଯେତେବେଳେ ମୁଁ ପାଖାପାଖି ଭାବିଛି, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ କେତେବେଳେ ଗ୍ରହଣ କରେନି ଇଏ ହେଉଛି ମୋ ଘର। ମୁଁ ବହୁତ, ମୋ ମାଇପ କ'ଣ ସମସ୍ତଙ୍କର, ସେମାନେ କହିବେ ଆମ ଘରକୁ ମୁଁ ଯାଇଥିଲି, ଆଉ ଆମ ଘରେ ଦେଖୁନ କେତେ ବିଲ, ଆଉ ତମର ଏଇଟା କ'ଣ ବା ଜମା ଏଇ 3-4 ବଖରା ଖଣ୍ଡେ ଘର, ତାପରେ ଏଇ ଖାଲି ସେଠି ବିଲ ଆଉ ନାହିଁ, ଆମର ସେଠି ପଡ଼ିଛି ବଖରା ବଖରା ଥାଉ ନଥାଉ। ତାଙ୍କର ଝିଅମାନେ, ନାରୀମାନେ ସେ ତାଙ୍କ ବାପ ଘରକୁ ନିଶ୍ଚିନ୍ତ ଟେକିବେ, କାରଣ ସେ ସେଠି ଜନ୍ମ ହେଇଛନ୍ତି। କିନ୍ତୁ ଯେତେବେଳେ ନାରୀଟି ଯେତେବେଳେ ତା ସ୍ୱାମୀ ଘରକୁ ଆଉଛି, ସେ ସ୍ୱାମୀ ବି ତାକୁ ମର୍ଯ୍ୟାଦା ସମ୍ମାନ ଦେବା ଦରକାର, କାରଣ ନାରୀ ହେଉଛି ଗୋଟେ ଲକ୍ଷ୍ମୀ। ତାଙ୍କୁ ସେତିକି ନିଜର ଲାଗିଲେ ସିଏ କେବେ ଯିବେନି। ସେ ଗଛଟା ତିଆରି ହେବା ପର୍ଯ୍ୟନ୍ତ, ଫଳ ଦେବା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ତମକୁ ଧୈର୍ଯ୍ୟ ରହିବାକୁ ପଡ଼ିବ। ଆଉ ଶେଷରେ ବି ଡିଭୋର୍ସ ବି ହେଉଛି, ପିଲା ଛୁଆ ପରେ ବି ଡିଭୋର୍ସ ହେଉଛି। ସିଏ ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ମୁଁ କହୁଛି ଡିଭୋର୍ସ ହବ ନାହିଁ।
ତମ ଭିତରେ ସେତିକି ରହିବା ଦରକାର। କିଏ ହେଲେ ଜଣେ ଉଣା ଅଧିକା ନ୍ୟୁଟ୍ରାଲ ରହିବ, ମାଇନସ୍ ପ୍ଲସ୍ ରହିବ, ତାହେଲେ ଡିଭୋର୍ସ ହବନି, ମୋ ବ୍ୟକ୍ତିଗତ ମତ। କାରଣ ମୁଁ ଖରାପ ହଉ ଭଲ ହଉ, ମୁଁ ଯୋଉ ପାଇଛି, ଯୋଉ ୱାଣ୍ଡରଫୁଲ ସ୍ତ୍ରୀଟି ପାଇଛି, ମୋର ୱାଇଫ, ମୋ ମାଇଫ, ସିଏ ରାଗିଯାଏ, ସିଏ ତମ୍ପ ଭଳିଆ ଫଁ ଫଁ ହବ। ସେ ତମ୍ପ ଫଁ ଫଁଟାକୁ ମୁଁ ସେ ଫଣାର କାଇଦାଟାକୁ ଶିଖିବାକୁ ପଡ଼ିବ ନା ମତେ। ଆରେ ଘର ମୋର, ଜମି ମୋର, ଇଏ ମୋର, ସିଏ ସାଡୁ ଆଇଛି, ଗୋଟେ ନାରୀଟେ ଆଇଛି, ସିଏ ମୁଁ ଭାବିବି ସିଏ କୁଣିଆ। ଯେପର୍ଯ୍ୟନ୍ତ ସିଏ ନିଜର ବୋଲି ଭାବିନି, ମୁଁ ସେ ପର୍ଯ୍ୟନ୍ତ ତାକୁ ଭାବି ସିଏ ହେଉଛି କୁଣିଆ। ତାକୁ ସେଠି ସେ କୁଣିଆକୁ କେମିତି ନିଜର କରିବାକୁ ପଡ଼ିବ, ମତେ ସେ ମନ୍ତ୍ର ଫୁଙ୍କିବାକୁ ପଡ଼ିବ। ଫୁଙ୍କିଦେଲେ ସଇଲା, ଆଉ ଫଁ ଫଁ ନାହିଁ, ପୁଣି ଏମିତି କୁଁ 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 ହେଇ ଚାଲିବେ। ସେ ଚଲାଇଲା, ଏବେ ପିଲା ଛୁଆ ହେଇଗଲା, ସିଏ ଏକା କେମିତି ଚାହିଁବେ ମୋ ଛୁଆ କେମିତି ଇଏ ହବ ସିଏ ହବ, ଚାଲିବ। ତେଣୁ ସେଇଟା ଗୋଟେ ଘର ଇଏ ଗୋଟେ ସବଜେକ୍ଟ ସରକାର କରିବା କଥା, ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସବଜେକ୍ଟ, ସ୍ୱାମୀ ସ୍ତ୍ରୀ ମାନେ ବସିବେ, କେମିତି କ'ଣ ଘର ସଂସାର ଚଲେଇବେ। ଆଜିକାଲି ହଉନି। ଆରେ ଭଲ ପାଇ, ଆରେ ସେତେବେଳେ ଯାଇକି ରସଗୋଲା ଖାଇ ଦେଇକି ଆସିକି ଆମକୁ ବାହାର କରୁଥିଲେ, ଆମେ ଚିରଦିନ ପାଇଁ ଅଛୁ। ଏବେ 6 ବର୍ଷ ତମର ଲଭ, ତା ଭିତରେ ଫାଟ କେମିତି ହଉଛି? ଏଇଟା କିଛି ନୁହଁ, ନିଜର ସୋଚ ବିଚାର, ନିଜକୁ ନିଜେ ଆମେ ପରିବର୍ତ୍ତନ କରିବା, ସମସ୍ତଙ୍କୁ ସମ୍ମାନ ଦେବା, ଘର ମନ୍ଦିର ହେଇକି ଚାଲିବ, କିଛି ଅସୁବିଧା ହବନି।
ଭାଇ, ସମସ୍ତେ କୁହନ୍ତି କି କଳାକାର ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖନ୍ତି, ଏ କଥା କେତେ ଦୂର ସତ? କାରଣ ଆପଣ ବି ଜଣେ ମ୍ୟାରେଜ ପର୍ସନ, କେବେ କେବେ ଭାଉଜ ଆପଣଙ୍କୁ ଡାଉଟ୍ କରିନାହାନ୍ତି?
ସିଏ ଗାଉଁଲି ଲୋକ, ସ୍ମାର୍ଟ ଲୋକ, କିନ୍ତୁ ଗାଁରୁ। ହଁ, ମୋ ବାପା ମାଆଙ୍କ ଇଚ୍ଛାରେ ସିଏ ଆସିଛନ୍ତି। ମୁଁ ତାକୁ ସିଲେକ୍ସନ କରିନି, ଆଉ ଫାଲତୁ କଥାରେ ଜଣକୁ ସିଲେକ୍ସନ କରିଥିଲି। ସେ ଆମର ସେ ପ୍ରେମ ଫ୍ରେମ ମୋ ଦ୍ୱାରା ଆମେ ହୁଏନି। ଆମେ ସେତେବେଳେ କଳାଳିଆ, ଆମେ ସିଏ କ'ଣ ଯିଏ ଗୋଟେ ଯେକୌଣସି, ଆଜି ମୁଁ ଆଜି ବି କହିଦେଉଛି, କାହାକୁ ଖରାପ ଲାଗିବ, ଭଲ ଲାଗିପାରେ, କୌଣସି ବାପା ମା ଚାହାନ୍ତିନି କଳା ବୋହୂ ଘରକୁ ଆସୁ। ଆଜି ପର୍ଯ୍ୟନ୍ତ ଛାତିରେ ହାତ ରଖି କହିବେ, ସମସ୍ତଙ୍କୁ କହିବେ, ମୁଁ ଏ କଥା ବି କହୁଛି, କେହି ବାପା ମା ଚାହିଁବେନି, ଏ ଦେଖିଆ ଆଉ ଗୋଟେ ଦେଖିବୁ ମୋ ପୁଅ ପାଇଁ ଗୋଟେ ଭଲ ବୋହୂଟେ, ଭଲ, ହଁ ମୋ ଜାନିଯତ୍ର ଦରକାର, ଗୋଟେ ଭଲ ଗୋରା ବୋହୂଟାଏ ଦରକାର। ଆଜି ପର୍ଯ୍ୟନ୍ତ କୋଉ ବାପା ମା କହିଲେନି କଳା ବୋହୂଟାଏ ଦରକାର, ଯଦି ଭାଗ୍ୟ ଏମିତି ଇଏରେ ପଡ଼ିଯାଇଥିବେ। କଥା ଏଇଟା ସତ ନା ମିଛ? ତେଣୁ ସେ କଥାକୁ ମୁଣ୍ଡରେ ଆଡ଼େ ଗୋଟେ ଭଲ ମଣିଷଟି ଆସିବା ଦରକାର। ସେ କଳା ବୋହୂଟେ ହଉ, ଗୋରା ବୋହୂଟେ ହଉ, ଭଲ ମଣିଷ ଆସିବା ଦରକାର। ମୁଁ କହୁନି ଆମର ଆଫେୟାର କି ତାଙ୍କର କି ଅକ୍ଷୟ କୁମାର କି ଅମକ ଅମିତାଭ ବଚ୍ଚନ, କାହାର କ'ଣ ହେଲା ସେ କଥାଟା ବଡ଼ କଥା ନୁହଁ। କଥା ହଉଛି ତମେ କେମିତି ବାଲାନ୍ସିଂ କରି ତମ ପରିବାରକୁ ଚଳେଇବ। ଏବଂ ଯୋଉମାନେ କହୁଛନ୍ତି କଳାକାରମାନଙ୍କର ଦୁନିଆ ଲଫଡ଼ା ଅଛି, କଳାକାର ଆଜି ଅଭିନୟ କରୁଛନ୍ତି, ଆଉ ପ୍ରିୟଙ୍କା ମ୍ୟାଡ଼ାମ ମୋ ସହିତ ରୋଲ୍ କରୁଛନ୍ତି, ମୁଁ ଟିକେ ଧରିବି। ଏଇ ଧରିବାଟା ଯଦି ମୋ ସ୍ତ୍ରୀ ଆକ୍ସେପ୍ଟ ନ କଲା, ଆଉ ସେ କଳା ହବନି, ସେ ସବୁ ବାଜାପ୍ତରେ ପଳେଇବ। ତେଣୁ ଯେହେତୁ ଗୋଟେ କଳାକାର, କଳାକାର ଭଉଣୀମାନଙ୍କ ସହିତ ତମେ ରୋଲ୍ କଲ, ଯଦି ଗଡ଼ା ଗଡ଼ି ସିନ୍ ଅଛି କି ଗୋଟେ ଲିପ୍ ସିନ୍ ଅଛି କି ଗୋଟେ ପାଣି ସିନ୍ ଅଛି କି ଗୋଟେ କ'ଣ ଗୋଟେ ଅଛି, ସେଇଟା ପର୍ଦ୍ଦାରେ, ସେଇଟା ସିନ୍ ସରିଗଲା ପରେ ତମେ ତମର ବନ୍ଧୁ ବା ଭାଇ ଭଉଣୀ ବା ଗୋଟେ ଭଲ ଇଏ ଏଇ ହିସାବରେ ରହିବ। ଆଉ ଯଦି ଅଲଗା କଥା ହେଲା, ସେଇଟାକୁ କରିହେବନି। କିନ୍ତୁ ମୁଁ ସେଇଟାକୁ ବୁଝେ ନାହିଁ। ମୁଁ ଏତିକି ବୁଝେ ଯେ ଆମେ ସମସ୍ତଙ୍କୁ ସମ୍ମାନ ଦେବା, ତାଙ୍କ ଅନିଚ୍ଛା ସତ୍ତ୍ୱେ କୌଣସି କାର୍ଯ୍ୟ କରିବ ନାହିଁ। ତାଙ୍କର ଯାହା ଧର ଭାଇ ଭାଇ ବୋଲି କହିଦେଲେ, ଗୋଟେ କଳାକାରଟେ ଆଇଛି, କଳାକାର ଭଉଣୀମାନେ ଆଇଛନ୍ତି, ସେମାନେ ଆମର ଲକ୍ଷ୍ମୀ। ଆଉ ଆମେ ଏଇ ଯୋଉ କହୁଛନ୍ତି ଯୋଉ କଳାକାର ମାନେ ଲଫଡ଼ା, ସେମାନେ ଯିଏ ଯାହାର କ'ଣ, କାହାର ମନ, କାହାର ପ୍ରକୃତି, ଆମେ କିଛି କହିପାରିବା ନାହିଁ। କିନ୍ତୁ ଯେକୌଣସି କର୍ମ କର, ନିଷ୍ଠାର ସହ କରିବା, ଆଉ ସମସ୍ତଙ୍କୁ ଆମେ ସମ୍ମାନ ଦେବା, ଏଇଟା ମୁଁ ଜାଣିଛି।
ଭାଇ, ଆପଣ କାଳିଆ ଷଣ୍ଢ ବା ଡେଜିଙ୍କ ସହିତ ବି କାମ କରିଛନ୍ତି। ତ ତାଙ୍କର ବି ତ ତାଙ୍କ ସହିତ ମୁଁ ବି ଦେଖା ହେଇଛି, ତାଙ୍କର ୱାନ୍ ଟୁ ୱାନ୍ ବି ନେଇଛି। କେତେ ମଜାଳିଆ ରୁହନ୍ତି, କ'ଣ କହିବେ?
ସିଏ ଆମର ଷଣ୍ଢ ବାବୁ ଭଲ ପାଇକିରି ବାହା ହେଇଥିଲେ। ଆମକୁ କୁହନ୍ତି, ଆମେ ତାକୁ ଷଣ୍ଢକୁ କହିବା, ଆରେ କ'ଣ ରୋଲ ଫୋଲ କରୁନୁ, ଖାଲି ସେ ଫୋନଟାରେ କ'ଣ ଇଏ କରୁଛୁ? ନା ନାଇଁ ଭାଇ, ଗୋଟାଏ ସେ ଇନଷ୍ଟାଗ୍ରାମରେ ଗୋଟାକୁ ପଟେଇଛି କହେ। ମୁଁ କହିଲି ଆରେ କିଏ? ହଠୁ ସେ କହିବ ନାଇଁ ଯାଜପୁର। ହଠୁ ପାଖାପାଖି ବହୁତ ମନଙ୍କ ଭିତରେ ଥାଏ ଯେ ଏମିତି ବହୁତ ବହୁତ କଥା ଅଛି, ସେଟା କହିବା କଥା ନୁହଁ। ଏଇଟା କୁହନ୍ତି ଯାଜପୁର ମାନେ ଯୋଉ କଥାଟା ସେଟା କହିବିନି, ସେ ଯୋଉ କଥା କୁହନ୍ତି। ମୁଁ କହିଲି ଆରେ ସେ ସେଇଭଳିଆ କ'ଣ? ନା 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 ନା, ସମେତ କ'ଣ ସେଇଆ, ସବୁ ଜିଲ୍ଲା ନାଁରେ ଯାହା ଯାହା ସବୁ ଅଛି ସେଟା ସେଇଆ ନୁହଁ। ମୁଁ କହିଲି ନାଇଁ ଯାଜପୁରିଆ ଝିଅ ନାଇଁ। ହଠୁ ଏମିତି ସବୁ କୁହନ୍ତି। ହଠୁ ତା ଭିତରେ ଭିତରେ ବର୍ଷା ଖଣ୍ଡେ ଗଲା। ଯାହା ହଉ ତାଙ୍କ ବୈବାହିକ ଜୀବନ ଏବେ ଭଲରେ ଖୁସିରେ ଅଛନ୍ତି। ଏବେ ତ ସେ ଯାତ୍ରା ପାଟିକି ସ୍ୱାମୀ ସ୍ତ୍ରୀ ଦିହେଁ ଯାଉଛନ୍ତି। ଆଉ ଷ୍ଟ୍ରଗଲ୍ ବହୁତ, ସିଏ କୌଣସି ଅଲଗା କ୍ଷେତ୍ରରେ ପଶିନାହାନ୍ତି, ଏ ୟୁଟ୍ୟୁବ କ୍ଷେତ୍ରରେ ଷ୍ଟ୍ରଗଲ୍ ତାଙ୍କର। ଆଉ ୟୁଟ୍ୟୁବ ତାଙ୍କର ବି ପାଖାପାଖି 6 ଲକ୍ଷ ନା 7 ଲକ୍ଷ ଫେସବୁକ୍ ସବସ୍କ୍ରାଇବର ଅଛନ୍ତି, ବହୁତ ଭଲ। ଆଉ ସିଏ ତ ହୁଣ୍ଡାଳିଆ ତ ଆମର, ଆଉ ତାଙ୍କୁ ଆମେ ଇଏ କରୁ। ଆଉ ତାଙ୍କର ସେଇ ଟାଇପ୍ର ଚରିତ୍ର ବି ଭଲ ଲାଗେ। ଆଉ ଡେଜି ତ ଆମର ସାନ ଭଉଣୀ ଭଳିଆ ଆସେ, ଆମ ସହିତ ବି ଅଭିନୟ କଲା ଧୀରେ ଧୀରେ। ଆଉ ତାର ଆଗ୍ରହ ଥିଲା ବୋଲି ପ୍ରେମ ସମ୍ପର୍କ ହେଇକି ରହିକା ବୈବାହିକ ଜୀବନରେ ଭଲରେ ଖୁସିରେ ଅଛନ୍ତି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଭାଇ ବୋଲି ଏବେ ତ କେନ୍ଦ୍ରାପଡ଼ା ଯାଇଥିଲେ, ପ୍ରୋଗ୍ରାମ କରିଥିଲେ, ମୁଁ ତାଙ୍କୁ କହିଥିଲି। ସବୁବେଳେ ଆମେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଅଛି। ଆଉ ମୁଁ ଚାହେଁ ମୁଁ ଯାହା ସହିତ ଅଛି, ମୁଁ ବିଶେଷ କରି ମିଡ଼ିଆ ମାନଙ୍କ ସହିତ ମୋର ଜଡ଼ିତ, ମୁଁ ତାଙ୍କୁ କେତେବେଳେ ଅବମାନନା କରେନି। ଯୋଉଠି କେତେବେଳେ ଦେଖନ୍ତୁ, ମୋ ଭଉଣୀ ପ୍ରିୟଙ୍କା ଭଉଣୀ ମୋତେ ଫୋନ୍ କଲେଣି ପାଖାପାଖି 10-15 ଦିନ ହବ, ମୋତେ ଫୋନ୍ କର କର ନା ନି, କେତେବେଳେ ଡେଟ୍ ମୁଁ ତମେ ଯେତେବେଳେ ମୁଁ ଯେତେବେଳେ ମନା କରିଦିଏ ମୋତେ ଖରାପ ଲାଗେ। କାହିଁକି? ମୁଁ ନିଜେ ଜାଣିଛି ଅଫିସରୁ କେତେ ପ୍ରେସର ହେଉଥିବ, ସବୁ କଳାକାରଙ୍କର ବାଇଟ୍, ସବୁ ନେତା ମନ୍ତ୍ରୀଙ୍କର ବାଇଟ୍, କିଛି ନା କିଛି ଗୋଟେ ଗୋଟେ ଘଟଣା ଘଟୁଛି। ତମେ ଗୋଟେ ଚାକିରି କରିଛ, ସେ ଚାକିରି ଭିତରେ ତମକୁ ପୁଣି ପ୍ରମୋସନ ପାଇବାର ଅଛି, ଗୁଡୱିଲ୍ ରହିବାର ଅଛି। ସେଇଥିପାଇଁ ତମେ ନାଲିଆମ ପାଖକୁ ଆସିଛ ବା ଜ୍ଞାନ ଭାଇ ପାଖକୁ ଆସିଛ। ମୁଁ ଯଦି ସେତିକି ସମୟ ନଦେବି, ଆଉ ମୁଁ ସବୁବେଳେ ସତ କୁହେ, ଆଜି ସେ ଗାଡ଼ି ଟିକେ ଖରାପ ଥିଲା ବୋଲି ଯାଇପାରିଲିନି, ସେମିତି ମୋ ମନ ଭିତରେ କାହିଁକି ନାହିଁ ତମ ପାଖକୁ ମୁଁ ପଳେଇଥାନ୍ତି। କିନ୍ତୁ ଯାହା ବି ହଉ, ଏତିକି ମୋତେ ଲାଗେ ସେଇ ସମନ୍ୱୟ, ସେଇ ସ୍ନେହ ଶ୍ରଦ୍ଧା ରହିବା ଦରକାର। ମିଡ଼ିଆ ଭାଇ ଆଉ କଳାକାର ମା ପୁଅର ସମ୍ପର୍କ, ସେଇ ସମ୍ପର୍କ କେତେବେଳେ ଛିନ୍ନ ନ ହଉ, ଏଇଟା ହେଉଛି ମୋର ଗୋଟେ ଆଶା।
ଭାଇ, ଏବେ ଯେମିତି ସିରିଏଲ ହେଲା କି ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା, ସମସ୍ତେ ଛାଡ଼ିକିରି ଯାତ୍ରାକୁ ଯାଉଛନ୍ତି। ତ ନାଲିଆବାକୁ କେବେ ଯାତ୍ରାରେ ଯିବାର ପ୍ଲାନିଂ ରହିଛି କି?
ମୁଁ ଆର ବର୍ଷ କହିଥିଲି ଗୋଟାଏ ବହିରେ ଯାଉଛି ବୋଲି ଯାତ୍ରା, କିନ୍ତୁ ଯାତ୍ରା ସମୟ ଯୋଉ କହୁନଥିଲି ତୁଳସୀ ଗଣନାଟ୍ୟ ସାର୍ ମୋତେ ଫୋନ୍ କରିଥିଲେ। ସାର୍ ଫୋନ୍ କଲେ, ସାର୍ କହିଲେ ସବୁ ବହିରେ ରୋଲ୍ କରିବ ଜ୍ଞାନ, କମେଡ଼ିରେ ଜମା 2 3ଟା ସିନ୍। ମୁଁ କହିଲି ନାଇଁ, 2 3ଟା ସିନ୍ ନାହିଁ, ଯୋଉ 3ଟା ସିନ୍ ଯୋଉ ଗୋଟିଏ ବହି କରିବି ସେଇ ଗୋଟିଏ ବହିରେ ମୋତେ ଆସିବେ ଲୋକ ଦେଖିବାକୁ। ମୁଁ ସବୁ ବହିରେ କଲେ ଲୋକ ଆସିବେନି। ହେ ନାଲି ଆମ୍ବ ଶୁକ୍ରବାର ରହିଛି, ଆଉ 3 ରାତି 4 ରାତି ଯାକ ନାଲି ଆମ୍ବ ଅଛି, ଲୋକ କାହିଁକି ଆସିବେ? ସେ ରେଷ୍ଟ ନେବେ। ମୁଁ ଯୋଉ ଗୋଟିଏ ବହି କରିବି ସେଇ ଗୋଟିଏ ବହି ପାଇଁ ଲୋକ କାମ ଛାଡ଼ିକି ମୋ କାମଟା ଦେଖିବାକୁ ଆସିବେ, ତାହେଲେ ଯାଇକିରି ମୁଁ ତାଙ୍କ ହୃଦୟରେ ଅଛି, ସେତିକି ମୁଁ ଟାଣିପାରିବି। ଯଦି ସେତିକି ନ ଟାଣିପାରିବି ମୁଁ ଲାଭ ନାହିଁ। ମୁଁ ସେଇଥିପାଇଁ କହିଲି ଗୋଟିଏ ବହି ହେଲେ ଯାତ୍ରା ପାଟିକି ଲାଭ, ଗୋଟିଏ ବହି ହେଲେ ମୋତେ ବି ଲାଭ, କାରଣ ମୋର ବି ଛାତିର ପ୍ରୋବ୍ଲେମ୍ ଅଛି। ମୁଁ ଯାତ୍ରା ପାଟିରେ ସବୁ ବହିରେ ସବୁ ରାତି କରିପାରିବି ନାହିଁ। ଏଇଟା ଗୋଟେ କଥା ରହିଲା। ସେଇ କଣ୍ଡିସନଟା ଯୋଉଦିନ ଯୋଉ ଯାତ୍ରା ପାର୍ଟି ରାଜି ହେଇଯିବ ମୁଁ କରିବି। ମୁଁ ତ ଡିକ୍ଲେୟାର କରିଛି ନା, ଯାତ୍ରା ପାର୍ଟି କଳାକାରମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ। ସବୁ କଳାକାର ଯୋଉ ଅର୍ଥରାଶି ଟିକେ ପାଇବା ଦରକାର ବା ଘର ପିଲା ଛୁଆ କିଛି କରିବା ଆଶା ଅଛି, ଯାତ୍ରା ପାର୍ଟିଟା ବହୁତ ଭଲ ଜାଗା। ଏବଂ ଯାତ୍ରା ପାର୍ଟିରେ ଏବେ ଆଗେ କ'ଣ ଥିଲା, ଏବେ ବହୁତ ବଢ଼ିଆ ଯାତ୍ରାରେ ଫ୍ୟୁଚର ଅଛି, ଆଉ ଦୁଇ ପଇସା ବି ରଖିପାରିବ। ତେଣୁ ମୋର ବି ଆଶା ଥିଲା, ମୁଁ ବି ଆଶା ରଖିଛି। ତେଣୁ ଏବେ ଯଦି ଦେଖିବି ଏଇ ବର୍ଷ ମୋର ଆଶା ଅଛି, ଗୋଟେ ଯାତ୍ରା ପାର୍ଟି ସହିତ କଥା ହେଇଛି ଗୋଟିଏ ବହିରେ ଯିବା ପାଇଁ। ଆଉ ଯଦି ହେଇଗଲା ସେ ଗୋଟିଏ ବହିରେ ଯିବି, ନହେଲା ଯିବାର ନାହିଁ। ଆଉ ଗୋଟେ ଆମର ଗୋଟେ ଟିକେ ଲୋ ଗ୍ରେଡ଼ର ଯାତ୍ରା ପାର୍ଟି ଅଛି, ସେଥିରେ ପ୍ରଥମ ଥର ଯଦି ନଗଲି ସେଥିରେ ନିର୍ଦ୍ଦେଶନା ଦେବି ସେ ବହିଟାରେ। ମୁଁ ଦେଖିଲି ହବନି, କାରଣ ସବୁ ରାତି କରିପାରିନି। ଆଉ ଯାତ୍ରାକୁ ମୁଁ ଏତିକି ଉତ୍ସାହ ଆଗ୍ରହ କରେ, ସବୁ ରାତି ମୋ ଦ୍ୱାରା ନୁହଁ, କିନ୍ତୁ ଗୋଟିଏ ରାତି କରିବି ଯଦି ସେ କି ଯାତ୍ରା ପାର୍ଟି ଚାହିଁବେ। ଆଉ
ଭାଇ, ସମସ୍ତେ କହନ୍ତି କି ଏବେ କହୁଛନ୍ତି, ଆଗରୁ ତ କହୁନଥିଲେ, କିନ୍ତୁ କାରଣ ଆଗରୁ ଯାତ୍ରାକୁ ବେଶୀ କେହି ପସନ୍ଦ କରୁନଥିଲେ। ଏବେ ବହୁତ ସାରା ଭଲ ପାଇବା ଯାତ୍ରାକୁ ମିଳୁଛି, ଯେତିକି ଟିଭି ସିରିଏଲ ବା ଓଡ଼ିଆ ଫିଲ୍ମକୁ ମିଳୁନି। ତ ସତରେ କ'ଣ ଓଡ଼ିଆ ଟିଭି ସିରିଏଲ ବା ଓଡ଼ିଆ ଫିଲ୍ମରେ ସତରେ କ'ଣ ତାଠାରୁ ଅଧିକା ପଇସା ଯାତ୍ରାରେ ଅଛି?
କ'ଣ ହେଲା କଥାଟା?
ଯେମିତିକି ସମସ୍ତଙ୍କୁ ପଇସା ଦରକାର ରହୁଛି, ଅଧିକା ପଇସା ଦରକାର ରହୁଛି ସମସ୍ତଙ୍କୁ। ଯଦି ଆମେ କାହାକୁ କେଉଁ କଳାକାରଙ୍କୁ ପଚାରୁଛୁ କି ଆପଣ ଯାତ୍ରାକୁ କାହିଁକି ଚୁଜ୍ କଲେ, ସମସ୍ତେ କହୁଛନ୍ତି କି ଆମେ ପଇସା ପାଇଁ ଚୁଜ୍ କଲୁ। ତ ସତରେ କ'ଣ ଏଇ ଯୋଉ ଇଣ୍ଡଷ୍ଟ୍ରିରୁ ଅଧିକା ପଇସା ଯାତ୍ରାରେ ମିଳେ?
ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଯାତ୍ରା ଯାଇନି କି ସେ ଆମେ ତ ବହୁତ, ମୁଁ ତ ଥିଏଟର ଫିଏଟର ସବୁ କରିଛି। ସେଇଟା ଗୋଟେ ପାର୍ଟ ଯେ କୁହନ୍ତି ହଁ ବେଶୀ ପଇସା, ଯେମିତି ପଇସା ଦବ ସେମିତି ବି ଖଟିବ ନା। ସେ ପଇସା ନେଇ ଆମେ ଦେଖନ୍ତୁ ପିଲା ଛୁଆଙ୍କୁ ଦେଖୁଛୁ, ସବୁ କରୁଛୁ। ଯାତ୍ରାରେ ଗଲେ ଆଉ ପିଲା ଛୁଆଙ୍କୁ ବି ତମେ ଆସିପାରିବନି କି ଦେଖିପାରିବନି, ଗଲ ତାଙ୍କ କଥାରେ ତମେ ପରିଚାଳିତ ହେଲ। ତେଣୁ ଏଠି ଆମେ କ'ଣ କଲୁ? ଅଭିନୟ କଲୁ, ଅଭିନୟ ପରେ ପିଲା ଛୁଆଙ୍କୁ ଦେଖିଲୁ, ପୁଅ ସ୍କୁଲ ଯିବ ତାକୁ ଛାଡ଼ିଲୁ, ସବୁ ଭିତରେ ହିସାବ କଲାକୁ ତାଙ୍କଠୁ ବା ଆମେ ଅଧିକା ପଇସା ରୋଜଗାର କରୁଛୁ। ସେଇଟା ଭୁଲ ଧାରଣା। କିଏ କହୁ ତମେ, ମୋର କହିବା କଥା, ପରିବାର ଅଛି, 4 5 ପୁଅ 4 5 ଝିଅ ଅଛି, ଗୋଟିଏ ଝିଅ ଯାତ୍ରାରେ ଚାଲିଗଲା, କିନ୍ତୁ ମୁଁ ଏକୁଟିଆ, ମୁଁ ଦେଖୁଛି ମୁଁ ତ ଭଲରେ ଅଛି। ମୁଁ ତ ତାହେଲେ ଯଦି ମୋତେ ଯଦି ପଇସା ଦରକାର, ମୋତେ କ'ଣ ପଇସା ଦରକାର ନାହିଁ ତା ବୋଲି କ'ଣ ପଳେଇବି? ଦେହ ସ୍ୱାସ୍ଥ୍ୟ ପରିବାର ସବୁ ଦେଖିକିରି ତମେ ଯିବ। ଯାତ୍ରାଟା ସିଏ ତା ଜାଗାରେ ଠିକ୍, ଆମେ ଆମ ଜାଗାରେ ଠିକ୍। ଯାତ୍ରାରୁ ବେଶୀ ପଇସା ଆମେ କମଉଛୁ, ସେଇଟା ଭୁଲ ଧାରଣା। ମୁଁ ଏଇଠି ବା ବସିଲେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କଲେ ବା 20-30 ହଜାର ଆଣିବି।
ଆଉ ଯାତ୍ରାରେ କ'ଣ ହେଲା? ଗୋଟେ ଯାତ୍ରାରେ ମୁଁ ବା ହେ ହେ ଏମିତି ହେଇ କଣ୍ଠ ବା ଲାଷ୍ଟକୁ ଛାତି ଜାଲି ହେଇଯିବ। ହଁ, ମୁଁ ଏଠି କ'ଣ କରୁଛି? ଆଉ ପ୍ରିୟଙ୍କା ମ୍ୟାଡ଼ାମ କ'ଣ କରୁଛ? ପ୍ରିୟଙ୍କା ମ୍ୟାଡ଼ାମ କ'ଣ କରୁଛ କହିଲା ବେଳକୁ ଏ ତ ଛାତି ଫାତି ତିନି ଥର ଯଦି ସବୁ ରାତି କରିଦେଲି ତ ମୋ ଛାତି ଜାଲି ହେଇଯିବ। ମୋ କଳିଙ୍ଗ ହସ୍ପିଟାଲ, ଆପୋଲୋ ଫାପୋଲୋ ତ ସବୁ ପଇସା ପଳେଇବ। ଆଉ କ'ଣ ମା ଗଙ୍ଗେଇ ଥିବ ଯେ ଇଏ ହବ? ହଁ, ମୁଁ ସେଇ ପଇସାରେ ପଳେଇବ। ସେଗୁରା କିଛି ନାହିଁ। ଯେଝା ଜାଗା ଯେଝାର। ସେମାନେ ରାତିରେ ତାଙ୍କର କଳା ପରିବେଷଣ କରୁଛନ୍ତି, ଆମେ ଦିନରେ କରୁଛୁ ବି ରାତିରେ ବି କରୁଛୁ। କିନ୍ତୁ ଆମର ଗୋଟେ କଟ୍ ଅଛି, ଗୋଟେ ରେଷ୍ଟ ଅଛି। ଆମେ ଖରାରେ ପଛେ ଡେଇଁ ପାରୁ, କିନ୍ତୁ ଆମେ କହିଲୁ ଏ ଟିକେ ପାଣି ଆଣିଲ, ଇଏ ଆମ କହିଲ, ସିଏ ତାଙ୍କର କ'ଣ ସବୁବେଳେ ଶୋଇଲେ ସେଇ 3 ଘଣ୍ଟା ଖଣ୍ଡେ ଖଟିବେ। ସିଏ ରିହର୍ସାଲ ସମୟରେ ଖଟଣି ତାପରେ, କିନ୍ତୁ ରାତି ନିଦ୍ରାଟା ସବୁବେଳ ପାଇଁ କାଳ କାଳ ପାଇଁ ଦେହ ପାଇଁ ଖରାପ। ଏଇଟା ପୂର୍ବପୁରୁଷରୁ ଅଛି। ରାତିଟା ଜମା ଶରୀର ପାଇଁ ଭଲ ନୁହଁ। ସେମାନେ ଯାହାର କିଛି ଦେଖନ୍ତୁ, ଯାହାର ଅପସନ୍ ନାହିଁ ସିଏ କ'ଣ କରିବେ? ଏଇ ଯାହାର ଅପସନ୍ ନାହିଁ ସିଏ ଯାତ୍ରାକୁ ଯିବ, କାହିଁକି ନା ତାକୁ ଦରକାର ପଇସା ଦରକାର କି କିଏ କୋଉଠି ଗୋଟେ। ଦେଖନ୍ତୁ, ମୋର କହିବା କଥା, ମୁଁ ଏ ଗଛ ଚଢ଼ି ପାରୁନି, ସେ ଗଛ ଚଢ଼ିବାକୁ ମୋତେ ଠିକ୍ ଲାଗୁଛି, ଚଢ଼ିଗଲି ସେ ଗଛରେ। କିନ୍ତୁ ମୋର କହିବା କଥା, ମୋର କିଛି ଅସୁବିଧା ହବାର ନାହିଁ। ସରକାର ଯେଉଁ ଆମର ଅଛନ୍ତି ବା ପୂର୍ବ ସରକାର, ଏ ସରକାର, କିଛି ନାହିଁ, ଆରାମରେ ଖାଇ ପିଇକି ଯେଉଁ 5,000 10,000 ଯେତିକି ହେଲା ଶାନ୍ତିରେ ରୁହ। ଯଦି ଆମ କଣ୍ଡିସନ କାହାକୁ ଠିକ୍ ଲାଗୁନି, ତମ କଣ୍ଡିସନ ଆମକୁ ବି ଠିକ୍ ଲାଗୁନି। ଆମେ ମୋର କହିବା କଥା, ଯୋଉ ଗୋଟାକ ହଉଛି, ସେମାନେ କ'ଣ କରୁଛନ୍ତି, ସବୁ ବହିରେ ନଚଉଛନ୍ତି କଳାକାରଙ୍କୁ। କଳାକାର ନଗଲେ କେମିତି ହବ? ଆମର ତ କିଛି କଳାକାର ଯାଇକିରି ସବୁ ବହିରେ ନାଚୁଛନ୍ତି। ହଠୁ ତା ଦେହରେ କ'ଣ ହବ? ତମେ କିଛି ଦିନ କର, ତାପରେ ହଠୁ ତମେ କୌଣସି ଜିନିଷକୁ ଲଗାତାର ଲଗାତାର କରି ଚାଲିବ, ତା ଦେହରେ କ୍ରିମ୍ କିଛି ରହିବନି। ମୁଁ ଏଇଟା କହୁଛି, ଓଡ଼ିଶାବାସୀ ସମସ୍ତେ ଭାବିବେ। ମୁଁ ଗୋଟିଏ ବହିରେ ସିନା କଲେ ଲୋକମାନେ ଆସିବେ, ସେଇଦିନ ନାଲି ଆମ୍ବ ବହିର କରୁଛି ସେଇଦିନ ଆସିବେ। ଆଉ ମୁଁ ତ ସବୁ ରାତିରେ କଲେ କ'ଣ ହବ? ତା ଭିତରେ ମୋ ଦେହ ଖରାପ ହେଲା, ପଇସା ଲୋଭରେ ଗଲି। କିଛି ପଇସା ବଡ଼ ନୁହଁ, ସେଠି ପଇସା ବେଶୀ ମିଳୁଛି, ଏଠି ନାହିଁ, ସେଇଟା କଥା ନୁହଁ। କେତେ ଶାନ୍ତି ମିଳୁଛି ସେଇଟା ହେଉଛି ମଣିଷର ମେନ୍। ଆଉ ମୁଁ ବହୁତ ଭଲରେ ଅଛି, ଆଉ ସବୁ ଜାଗା କରିବା ପାଇଁ ମୁଁ ପ୍ରସ୍ତୁତ। ସେତିକି ସ୍ୱଚ୍ଛ ବା ସେତିକି ସୁଯୋଗ ମିଳିଲେ ମୁଁ କରିବି, ସେମିତିରେ କିଛି ନାହିଁ। ଆଉ ଯେଉଁମାନେ ଯାଉଛନ୍ତି ସେମାନଙ୍କର କ'ଣ ଥିବ, ସେମାନେ ଯାଉଛନ୍ତି, କିନ୍ତୁ ବେଶୀ ପଇସା ଯାତ୍ରା ମିଳୁଛି ସେଇଟା ଭୁଲ। ତମେ ବହୁତ କଳାକାର ବି ମୋତେ କହିଛନ୍ତି, ଜ୍ଞାନ ପଳେଇ ଆସ, ଏଇଠି ଆମର ଭଲ ପଇସା। ମୁଁ କହିଲି ନାଇଁ ନାଇଁ ଆଜ୍ଞା, ଆମେ ବି ଯେଉଁ ଜାଗାରେ ଅଛୁ ଠିକ୍। ଗୁଲୁ ବାବୁଙ୍କୁ କହିଦେବେ ଯାତ୍ରାରେ ପଳେଇବେ, ପ୍ରଜ୍ଞାଙ୍କୁ କହିଦେବେ ଯାତ୍ରାରେ ପଳେଇବେ। ଆଉ ଲକ୍ଷାଧିକ କୋଟି କୋଟି ଟଙ୍କା ଏଠି କମେଇ ଦେଉଛନ୍ତି। ଗୋଟେ ଫରେନ୍ ଟୁର୍ ଗୋଟେ ପ୍ରୋଗ୍ରାମ କଲେ ବର୍ଷକର ପଇସା, ଆଉ ଷ୍ଟେଜ୍ ପ୍ରୋଗ୍ରାମରେ ଲକ୍ଷେ ଟଙ୍କା ପ୍ରଜ୍ଞା ଆଣୁଛନ୍ତି, ପପୁଆଇ ଆଣୁଛନ୍ତି ଲକ୍ଷେ 20, ଲକ୍ଷେ 30, 60,000 70,000 ଆମର ଗୁଲୁଆ ନେଉଛି। ଆମେ 30,000 40,000 30,000 30,000 ତଳକୁ ଆମର ନାହିଁ। କୋଉଠି କିଏ କାଁ ଭାଁ କାହାର ଗୋଟେ କଲେଜ ପ୍ରୋଗ୍ରାମ, ସ୍କୁଲ ପ୍ରୋଗ୍ରାମ ହେଲା 10,000 କି ଆମେ ହଁ ଆମେ ଗୋଟେ କିଛି କରିବାର ଅଛି, ଓଡ଼ିଶାବାସୀ ଆମ ପାଇଁ ଅଛନ୍ତି, କୋଉ ଜାଗାଟା ଫ୍ରି ହେଇପାରେ, କୋଉ ଜାଗା କିଛି ଅର୍ଥରାଶି ଆସିବ, କିଛି ଅସୁବିଧା ନାହିଁ। ତମ ଭିତରେ ପୋଟେନ୍ସିଆଲ ସବୁ ମୂଳରେ ମୁଁ ଗୋଟିଏ ଅର୍ଥ କହିଲି ନା, ତମ ଭିତରେ କେତେ ଏନର୍ଜି ଅଛି, ତମେ କେତେ ଦୂର କରିପାରୁଛ କୌଣସି କାର୍ଯ୍ୟ କୌଣସି ଜାଗାରେ। ମୁଁ ଏକା ପଳେଇଯିବି ନାଇଁ ଦୁବାଇ, ଆଉ ଯାତ୍ରା କ'ଣ କଳାକାର କ'ଣ, ମୁଁ ଦୁବାଇରେ ବା ଲକ୍ଷାଧିକ ଟଙ୍କା କମେଇ ଆସିବି। କଥା ହେଉଛି ମୋତେ କ'ଣ ମିଳୁନାହିଁ କଣ୍ଟ୍ରାକ୍ଟରୀ କାମ ନା ଅଲଗା କାମ ନାହିଁ। ଆମେ ଯେଉଁ ପ୍ରଫେସନ୍ ଅଛି ସେଇ ପ୍ରଫେସନ୍ କରିବା, ଯେଉଁଥିରେ ଆମେ ଠିକ୍ ଅଛି ସେଇଟା କାହାକୁ ଦେଖିକିରି ଯିବା। ଏଇ ଯେଉଁ କିଛି ଲୋକ ଅଛନ୍ତି ଦେଖିକିରି ପଳେଇଲେଣି ସେଠିକି, ସେଠି ଯେତେବେଳେ ନାମ ନେଇକି ପୁଣି ଫେରିବେ, ଫେରିଲା ବେଳକୁ ଏପଟେ ଭିଉର୍ସ କମିଯିବ। ସେ କଥା ନାହିଁ, ତମେ କେତେ ଦୂର ରହିପାରିବ, ତମେ ରହିପାରିବ କି ସବୁଦିନ ସେ ଜାଗାରେ? ଆଉ କିଛି ଦିନ ପାଇଁ କାହିଁ ଯାଉଛ? ହଁ, ଆରେ ଯୋଉ ଗଛରେ ଅଛ, ଖଣ୍ଡଗିରି ପାତିମେଡୁକୁ ଯାହା ଢେଙ୍କାନାଳ ଯୋଉ ଗଛ ଅଛି ସେଠି ଦେବେ, ସେ ରହିପାରିବେ, ତାଙ୍କର ଗୋଟେ ଗୋଷ୍ଠୀ ଅଛି ନା। ତେଣୁ ଏଠି କିଛି କଥା ନାହିଁ, ସମସ୍ତେ ସବୁ ଜାଗାରେ ଫିଟ୍। ତେଣୁ ଯିଏ ଯାହାକୁ ଚାହିଁଲେ ସିଏ ଗଲେ। ଏତିକି କହିବି, ମୋତେ ଯଦି ସେମିତି ସୁଯୋଗ ମିଳେ ମୁଁ ଗୋଟିଏ ବହିରେ ଯିବି, ନହେଲେ ନମସ୍କାର, ମୁଁ ଯିବାର ନାହିଁ, ମୋ ଦେହ ଖରାପ ହେଇଯିବ। କାହିଁ ଶରୀର ଆଗ ଥାଉ, ନହେଲେ ମୁଁ ପଳେଇଲେ ସଇଲା, ମୋ ମାଇପ ବରଜକୁ ଧରି କାନ୍ଥବ। ତେଣୁ କିଛି ସେମିତି କିଛି ନାହିଁ। ଜୟ ଜଗନ୍ନାଥ, ଆନନ୍ଦ ଏକବାର ହରିବୋଲ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଭାସ୍କର ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ। ନାଲିଆମ୍ବକୁ ଯଦି କିଏ ଭାଇରାଲ କରିଥାଏ ଭାସ୍କର ନ୍ୟୁଜ୍, ତେଣୁ ଭଲ ମନ୍ଦ ଲାଗି ରହିଛି। ମୁଁ କେତେବେଳେ ବି ଆଜି ଏ ଯେଉଁ ଗୋଟେ କଥା ମଝିରେ ହେଇଥିଲା, ମୁଁ ଯଦି ରାଗିବାର ହେଇଥାନ୍ତା ଭାସ୍କର ନ୍ୟୁଜ୍କୁ ଦେଇନଥାନ୍ତି, କିନ୍ତୁ ନାହିଁ, ସେଇଟା ଗୋଟେ ସମସାମୟିକ ଗୋଟେ ଚାଲେ। ସବୁ ନ୍ୟୁଜ୍ ଆମ ନିଜର, ଆମର ପରିବାର ଭଳିଆ। ତେଣୁ ଆଜି କହିବି ସବୁବେଳେ ସେଇ ସମନ୍ୱୟ, ସେଇ ଭାଇଚାରା, ସେଇ ମା ପୁଅର ସମ୍ପର୍କ ସଦାସର୍ବଦା ରହିଥାଉ। ଆଉ ପ୍ରିୟଙ୍କା ଭଉଣୀକି ଅଶେଷ ଅଶେଷ ଧନ୍ୟବାଦ, ଭାସ୍କର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ କି କମେଡ଼ିଆନ ଜ୍ଞାନ ଭାଇ ବା ନାଲି ଆମ୍ବ ଯିଏ ଆପଣ ତାଙ୍କୁ ପରିଚୟ ଦେଇଛନ୍ତି, ତାଙ୍କ ସହିତ ଆମେ କଥା ହେଲେ। ସେ କେମିତି ତାଙ୍କ କାମରେ ସେ ନିଜେ ମଜାରେ ନିଅନ୍ତି, କାମକୁ ନିଜ ପେସା ଭାବେ ବା ନିଶା ଭାବେ ହିଁ ବାଛି ନେଇଛନ୍ତି। କାମ ପାଇଁ ନିଜର କ୍ୟାରିୟରକୁ ଆଗକୁ ନେବା ପାଇଁ ସେ ତାଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ବି ଛାଡ଼ି ଯାଇଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଚାକିରିକୁ ଲୋକ ଅନେଇଥାନ୍ତି, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯାଆନ୍ତା କି, ଏଇଭଳି ଭାବନା ରଖିଥାନ୍ତି। କିନ୍ତୁ ତାଙ୍କୁ ସେ ଆଡ଼େଇକିରି ନାହିଁ, ମୋତେ ଅଭିନୟ କରିବାର ଅଛି। ସେ ଯେଉଁ ପରିଚୟ ଟିକେ ପାଇଛନ୍ତି, ସେ ନାଲି ଆମ୍ବରେ ତ ବହୁତ ପରିଚୟ ପାଇଛନ୍ତି। ସେ ଚାହୁଁଛନ୍ତି କି ଆପଣମାନେ ତାଙ୍କୁ ଆହୁରି ସପୋର୍ଟ କରନ୍ତୁ, ତାଙ୍କୁ ଆହୁରି ନାଁ ଦେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଲୋକନାଥଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।